ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। Welcome to Maths Sai Arts ମୋ କ୍ଲାସରୁମ୍। ମୁଁ ତୁମମାନଙ୍କର ପଲିଟିକାଲ ସାଇନ୍ସର ସୋମନାଥ ସାର୍। ତ ଆଜିର କ୍ଲାସ୍କୁ ତୁମମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ନୂତନ କ୍ଲାସ୍ ପୁଣି ଆରମ୍ଭ କରିବା, ନୂତନ ପାଠ ଜାଣିବା। ସବୁ କ୍ଲାସ୍ରେ ଆମେ ନୂତନ ନୂତନ ଜାଣୁଛେ, କିନ୍ତୁ ନୂତନଟା କେବେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ? ଏ ନୂତନ ଦିନେ ପୁରାତନ ହୁଏ, ପୁରାତନ ପରେ ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ ହୁଏ। କ'ଣ ନା ପ୍ରତ୍ୟେକଟି ସମାପ୍ତି ପରେ ଏକ ନୂଆ ଆରମ୍ଭ ଥାଏ। ତେଣୁ ପ୍ରତ୍ୟେକଟି ଯେତେବେଳେ ସରୁଛି ଆମର କ୍ଲାସ୍, ଆମେ କ'ଣ ପୁରୁଣା ହେଇଯାଉଛି, ନୂତନ କ୍ଲାସ୍ଟା ପୁରୁଣା ପୁରାତନ ହେଇଯାଉଛି। ତ ବର୍ତ୍ତମାନ ଆଜି ପୁଣି ଏକ ନୂତନ କ୍ଲାସ୍, ନୂତନଟା ପୁଣି ପୁରାତନ ହେବ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ ତୁମେ ସମସ୍ତେ ଜାଣିଛ। ତ ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ କରି ଦେଖୁଛ, ତମମାନଙ୍କୁ ମୁଁ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଏବଂ ଯେଉଁମାନେ ଡେମୋକ୍ରାସି ଆଉ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆରେ ମଧ୍ୟ ଡାଉଟ୍ ଅଛି, ଯଦି ଜାଣିପାରୁନ, ପ୍ରିଭିୟସ୍ ଭିଡ଼ିଓ ସବୁ ଯାକ ଅଛି ପିଲାମାନେ। ତ ପ୍ରିଭିୟସ୍ କ୍ଲାସ୍ ମୁଁ କରିଥିଲି, ତମେ ସବୁ ଦେଖିନେବ। ଓକେ, ଲେକ୍ଚର ଯାକ ସବୁ ଅଛି। ତ ଆଜି ଆମେ କ'ଣ ପଢ଼ିବା, ଚାଲ ଦେଖିବା। କାଲି ଆମେ ପଢ଼ିଥିଲେ ତିନିଟା ସମ୍ପର୍କ ଥିଲା। ତିନିଟା ସମ୍ପର୍କରୁ ଆମେ ଦେଖିଥିଲେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ। ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ ଦେଖିବା, ଆମେ ସାଧାରଣତଃ ଦେଖିଲେ କେତେ ପ୍ରକାର ସମ୍ପର୍କ? ସମ୍ପର୍କ ସାଧାରଣତଃ ଆମେ ଦେଖିଥିଲେ ତିନି ପ୍ରକାର। ଗୋଟେ ଥିଲା କ'ଣ ରାଜ୍ୟ, ଗୋଟେ ଥିଲା ବ୍ୟବସ୍ଥାପିକା ସମ୍ପର୍କ, ଆଉ ଗୋଟେ ପ୍ରଶାସନିକ ସମ୍ପର୍କ, ଆଉ ଗୋଟେ ଥିଲା ଆର୍ଥିକ ସମ୍ପର୍କ। ଏ ତିନିଟି ସମ୍ପର୍କ ମଧ୍ୟରୁ ଆମେ କ'ଣ ଦେଖିଥିଲେ ନା ବ୍ୟବସ୍ଥାପିକ ସମ୍ପର୍କ ଦେଖିଥିଲେ, ଲେଜିସ୍ଲେଟିଭ ରିଲେସନସିପ୍ ଦେଖିଥିଲେ। ତାଙ୍କ ମଧ୍ୟରେ କାହା କାହା ମଧ୍ୟରେ ନା କେନ୍ଦ୍ର ରାଜ୍ୟ ମଧ୍ୟରେ। କିପରି ଭାବରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ ରହିଛି ଏବଂ ସେ ସମ୍ପର୍କରେ କିଏ ଅଧିକ କ୍ଷମତାଶାଳୀ ଏବଂ କ୍ଷମତାଶାଳୀ ହେବା ପରେ କାହିଁକି ଏଇ ସମ୍ପର୍କ ସୃଷ୍ଟି ହେଇଥିଲା ମଧ୍ୟ ଆମେ ଜାଣିଥିଲେ। ଏପରି ଭାବରେ ଆମେ ବୋଥ ଇଂଲିଶ ଲାଙ୍ଗୁଏଜ ଓ ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ଦେଖିଥିଲେ। ତ ଏବେ ଆମେ ଆଉ ନୂତନ ସମ୍ପର୍କ ଦେଖିବା। ସେ ସମ୍ପର୍କ କ'ଣ? ଗୋଟିଏ ସମ୍ପର୍କ ଆଜି ଆମେ ଦେଖିବା କ'ଣ? ପ୍ରଥମେ ଦେଖିବା ପ୍ରଶାସନିକ ସମ୍ପର୍କ, ନେକ୍ସଟ ଦେଖିବା ଆର୍ଥିକ ସମ୍ପର୍କ, ତାପରେ ଆଉ ଯାହା ଥିବ ଟପିକ୍ ଆମେ ଦେଖିବା ଆସ୍ତେ ଆସ୍ତେ କରିକି। ତ ଚାଲ ଶୁରୁ କରତେ ହେ, ଆରମ୍ଭ କରିବା। ଆଜି ଆମେ ଆରମ୍ଭ କରିବା ପ୍ରଶାସନିକ ସମ୍ପର୍କ। କ'ଣ ଆରମ୍ଭ କରିବା ନା ପ୍ରଶାସନିକ ସମ୍ପର୍କ ଦେଖିବା। ଇଏ ହେଲା ସମ୍ବିଧାନର ଯେଉଁ ଆମେ କହିଲେ ସମ୍ପର୍କ ଏକାଦଶ ଦ୍ୱାଦଶ ଭାଗରେ ଲିପିବଦ୍ଧ ଅଛି। ଏହା ମଧ୍ୟ ଏଇ ସମ୍ବିଧାନ ଏକାଦଶ ଦ୍ୱାଦଶ ମଧ୍ୟରେ ଲିପିବଦ୍ଧ ଅଛି। କେଉଁ ଭାଗରେ ଆମେ ଜାଣିବା ଏବଂ ତା ସହିତ ଆମର ଏଇ ପ୍ରଶାସନିକ ସମ୍ପର୍କ କେତେ ଧାରାରୁ କେତେ ଧାରା ମଧ୍ୟରେ ବର୍ଣ୍ଣିତ ଅଛି। ପ୍ରଥମେ ଆମେ ଦେଖିବା ପ୍ରଶାସନିକ ସମ୍ପର୍କ କ'ଣ, Administrative relations. What is administrative relations? ଯଦି ଦେଖିବା ପିଲାମାନେ, ପ୍ରଥମେ ସେ କହିଲା ପ୍ରଶାସନିକ ସମ୍ପର୍କ ବୋଲି କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରଶାସନିକ କାର୍ଯ୍ୟ ସମ୍ପାଦନ, ଆଡମିନିଷ୍ଟ୍ରେଟିଭ ୱାର୍କ ଯାହା ସମ୍ପାଦନ କରାଯାଏ କାହା କାହା ମଧ୍ୟରେ? କେନ୍ଦ୍ର ରାଜ୍ୟ ମଧ୍ୟରେ, ଏବଂ ସହଯୋଗକୁ ବୁଝାଏ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କକୁ ନେଇକି, ମାନେ ଯେଉଁ ପ୍ରଶାସନିକ ସମ୍ପର୍କକୁ ନେଇକି ଯେଉଁ ସମ୍ପର୍କ ସୃଷ୍ଟି ହୁଏ, ତାକୁ କୁହାଯାଏ ପ୍ରଶାସନିକ ସମ୍ପର୍କ। ସାଧାରଣତଃ ପ୍ରଶାସନିକ ଆଡମିନିଷ୍ଟ୍ରେଟିଭ ଲେବୁଲ ଯାହା ବି କାମ ଥାଏ, ସେଇ କାମ ଗୁଡ଼ିକ ଯଦି ଆଉ କେନ୍ଦ୍ର ରାଜ୍ୟ ମିଶିକି କରନ୍ତି, ସେ ସମ୍ପର୍କ ଯେଉଁ ସୃଷ୍ଟି ହେଇଥାଏ ତାକୁ ଆମେ କହିଲେ ପ୍ରଶାସନିକ ସମ୍ପର୍କ। ଏହା ଭାରତୀୟ ସମ୍ବିଧାନ ଧାରା 256ରୁ 263 ପର୍ଯ୍ୟନ୍ତ ଏହି ସମ୍ପର୍କ ବିଷୟରେ ଲେଖାଯାଇଛି। Very very important. ଭାରତୀୟ ସମ୍ବିଧାନ ଆମେ ସେଇଟା ଦେଖିଥିଲେ କେତେ ନା ପୂର୍ବ ରିଲେସନସିପ୍ ଯେଉଁ ଦେଖିଥିଲେ ବ୍ୟବସ୍ଥାପିକା ସମ୍ପର୍କ, ଏ ବ୍ୟବସ୍ଥାପିକା ସମ୍ପର୍କ କେତେରୁ କେତେ ଥିଲା ନା 245ରୁ 255 ମଧ୍ୟରେ ଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଲେ ପ୍ରଶାସନିକ ସମ୍ପର୍କ, ଏହି ପ୍ରଶାସନିକ ସମ୍ପର୍କ 256ରୁ 263 ମଧ୍ୟରେ ଲିପିବଦ୍ଧ ରହିଛି। ଦେଖ, ତାପରେ ସେ କହିଲେ ରାଜ୍ୟ ସରକାର ମାନେ ସଂସଦ ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ ହୁଅନ୍ତି। ଏବଂ ଯେହେତୁ ଏଠି ସେ କହିଲା ପ୍ରଶାସନିକ ସମ୍ପର୍କ ରାଜ୍ୟ କେନ୍ଦ୍ର ମଧ୍ୟରେ, ଯଦି ଦେଖିବା ଭାରତ ବର୍ଷରେ ଯଦି ନୀତି ନିୟମ ତିଆରି ହେଉଛି ବା କାର୍ଯ୍ୟକାରୀ ମାନେ କେନ୍ଦ୍ର କ୍ଷେତ୍ରରେ ଯଦି କିଛି ନୀତି ନିୟମ ବା ନିୟମାବଳୀ ସୃଷ୍ଟି ହେଉଛି, ସେ ଆଇନ ବା ତିଆରି ହେବ, ଲ ତିଆରି ହେବ, ସେ ଲ କିଏ କରିବ ନା ଆମର କେନ୍ଦ୍ର କରିବ। କୌଣସି କ୍ଷେତ୍ରରେ ଯଦି କୌଣସି ରାଷ୍ଟ୍ରରେ ଆଇନ ପରିଚାଳିତ ହେବା ବା ଆଇନ ତିଆରି ହେଉଛି, ସେ ଆଇନ କିଏ କରେ ନା ସେ ଆଇନ କିଏ କରିବ ନା କେନ୍ଦ୍ର କରିବ। ଏବଂ ସେ କେନ୍ଦ୍ର କଲା ପରେ ପ୍ରତ୍ୟେକଟି ରାଜ୍ୟ ତାକୁ ମାନିବାକୁ ବାଧ୍ୟ। ତେଣୁ ସେ କହିଲା ରାଜ୍ୟ ସରକାର ମାନେ ସଂସଦ ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ। ଅର୍ଥାତ୍ ରାଜ୍ୟ ସରକାର କାହା ଆଇନ କରିବେ ନା ପ୍ରଣୀତ ହୋଇଥିବା ଆଇନ। ପ୍ରଣୀତ ଏଇ ଆଇନ ଗୁଡ଼ିକୁ କିଏ ପ୍ରଣୀତ କରିବ? ସଂସଦ ପ୍ରଣୀତ କରିବ। ଯଦି ସଂସଦ ଆଇନ ପ୍ରଣୟନ କରୁଛି, ପିଲାମାନେ ମୋତେ କୁହ, ଏଇ କ୍ଷେତ୍ରରେ ମଧ୍ୟ କିଏ ଅଧିକ କ୍ଷମତାଶାଳୀ ହେଲା? ଏଇ କ୍ଷେତ୍ରରେ ମଧ୍ୟ ଆମର କେନ୍ଦ୍ର ଅଧିକ କ୍ଷମତାଶାଳୀ ହେଲା। ତାପରେ ସେ ନେକ୍ସଟ କହୁଛି, ଆବଶ୍ୟକ ସ୍ଥଳେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି। ଆଉ କିଛି କ୍ଷେତ୍ରରେ କେନ୍ଦ୍ର ସରକାର ମାନେ କ'ଣ କରିବେ? କେନ୍ଦ୍ର ସରକାର କ'ଣ କରିବ ନା ସିଏ ରାଜ୍ୟ ସରକାର ବା ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ଏହି ନୀତି ନିୟମ କରିବାକୁ ବାଧ୍ୟ, କିଛି କିଛି କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୁହଁ। ତେଣୁ ସେ କହିଲା ଆବଶ୍ୟକ ସ୍ଥଳରେ, ଯେଉଁ ସ୍ଥଳରେ ଆମର ଆବଶ୍ୟକ ହେବ, କେନ୍ଦ୍ର କ'ଣ କରିବ ନା କେନ୍ଦ୍ର ସରକାର କ'ଣ କରିବେ? ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ, ତମେ ଏଇ ନୀତି ନିୟମ ଅନୁସାରେ ପରିଚାଳିତ ହୁଅ, ଏଇ ନିୟମକୁ ଅବଲମ୍ବନ କର, ଆକୁ ଅବଲମ୍ବନ କର, ଏହା କଲେ ତମେ ମାନେ ଏଇଠି କେନ୍ଦ୍ର ଅନୁସାରେ ମଧ୍ୟ ସେମିତି ରାଜ୍ୟ ପରିଚାଳିତ ହେବ। ପୂର୍ବରୁ ଯଦି ଦେଖିଥିଲେ ଯେ କେନ୍ଦ୍ରର ନିୟନ୍ତ୍ରଣରେ କିଏ ଥାଏ? ରାଜ୍ୟମାନେ ଥାଏ। କିନ୍ତୁ ଏଇଠି କେନ୍ଦ୍ରର ଅଧୀନରେ ରାଜ୍ୟମାନେ ମଧ୍ୟ ପରିଚାଳିତ ହେଇଥାନ୍ତି। ତାପରେ ଆନ୍ତଃରାଜ୍ୟ ପରିଷଦ। ପିଲାମାନେ, ଏଇଟା ଗୋଟେ ଅଛି ଆନ୍ତଃରାଜ୍ୟ ପରିଷଦ, ଅଖିଳ ଭାରତୀୟ ସେବା। ଅନ୍ତଃରାଜ୍ୟ ପରିଷଦ ପିଲାମାନଙ୍କୁ ବୁଝେଇଦେବି, କହିବି ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି କୌଣସି ବିବାଦ ଦେଖାଯାଏ, ସେଇ ବିବାଦର ସମାଧାନ ପାଇଁ ଯେଉଁ ପରିଷଦ ଥାଏ ତାକୁ କହିଲା ଅନ୍ତଃରାଜ୍ୟ ପରିଷଦ। ଓକେ, ଆଉ ଥରେ କହିଦେଉଛି, ଅନ୍ତଃରାଜ୍ୟ କ'ଣ? କେନ୍ଦ୍ର ରାଜ୍ୟ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ସମସ୍ୟା ମାନ ଦେଖାଯାଏ କିମ୍ବା କୌଣସି ଜିନିଷକୁ ନେଇକି ବାଦ ବିବାଦ ଦେଖାଯାଏ, ତାହାର ସମାଧାନ କରିବା ପାଇଁ ଯାହା ଗଠନ କରାଯାଇଥିଲା, ଯେଉଁ ପରିଷଦ ଗଠନ କରାଯାଇଥିଲା, ତାକୁ ଆମେ କହିଲେ ଅନ୍ତଃରାଜ୍ୟ ପରିଷଦ। ଓକେ, ତାପରେ ସେ କହିଲା ଅଖିଳ ଭାରତୀୟ ସେବା ଏବଂ ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ କରାଯାଏ। ଇଏ କ'ଣ କହୁଛି ନା ଏଇ ଯେଉଁ ପ୍ରଶାସନିକ ସମ୍ପର୍କ, ଏ ପ୍ରଶାସନିକ ସମ୍ପର୍କ ସାଧାରଣତଃ କ'ଣ? ଆନ୍ତର୍ଜାତୀୟ ପରିଷଦ, ଅଖିଳ ଭାରତୀୟ ସେବା ଏବଂ ରାଜ୍ୟପାଳଙ୍କ ମଧ୍ୟରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରାଯାଇଥାଏ। କାହା ବଳରେ ନା କାହା ଦ୍ୱାରା ନା ପ୍ରଶାସନିକ ବଳରେ, ଆଡମିନିଷ୍ଟ୍ରେଟିଭ ବଳରେ ଆମର କେନ୍ଦ୍ର ରାଜ୍ୟ ମଧ୍ୟରେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କୌଣସି ଭୁଲ ଭଟକା ହେବ ନାହିଁ। ତାପରେ ଯଦି ଦେଖିବା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ ସମନ୍ୱୟ ରକ୍ଷା ରହିବ, ମାନେ ତାଙ୍କ ମଧ୍ୟରେ କୌଣସି ତାରତମ୍ୟ ରହିବନି। ଯଦି କେନ୍ଦ୍ର ସେ ପ୍ରଶାସନିକ ସମ୍ପର୍କକୁ ଯେତିକି ଉପଭୋଗ କରୁଛି, ରାଜ୍ୟ ମଧ୍ୟ ସେଇ ଭାବରେ ଉପଭୋଗ କରିବ। ଠିକ୍ ଅଛି, କେଉଁଠି 19-20ରେ କେନ୍ଦ୍ର ଅଧିକ କ୍ଷମତାଶାଳୀ, କିନ୍ତୁ ଯେଉଁ ସମ୍ପର୍କ ପିଲାମାନେ ସୃଷ୍ଟି ହେଇଛି ସେଠି କେନ୍ଦ୍ର ରାଜ୍ୟ ସମନ୍ୱୟ ବା ମିଳିତ ଭାବରେ, ମାନେ ସମାନ ଭାବରେ କ୍ଷମତାକୁ ଉପଭୋଗ କରିବେ। କିନ୍ତୁ କେନ୍ଦ୍ର କିନ୍ତୁ ଅଧିକ ସଦାବେଳେ ପ୍ରତ୍ୟେକଟି ମୁହୂର୍ତ୍ତରେ କ'ଣ ଅଧିକ କ୍ଷମତାଶାଳୀ ହେବ। ତେଣୁ 19-20ରେ ଫରକ ରହିବ, କିନ୍ତୁ ନିୟମଟାକୁ ଦୁଇ ଜଣ ଇକ୍ୱାଲ ଲେବୁଲ ଅଫ୍ କ'ଣ କରିବେ? ଆଉ ଉପଭୋଗ କରିବେ। ଦେନ୍ ତାପରେ ଏହି ସମ୍ପର୍କ ଦେଶର ପ୍ରଶାସନିକ ଏକତାକୁ ସୁଦୃଢ଼ କରେ। ଏହି ସମ୍ପର୍କ ଯେହେତୁ ପ୍ରଶାସନିକ ସମ୍ପର୍କ, ଆଡମିନିଷ୍ଟ୍ରେଟିଭ ରିଲେସନସିପକୁ ଏହା କ'ଣ କରିବ? ଏ ଆଡମିନିଷ୍ଟ୍ରେଟିଭ ରିଲେସନସିପ କ'ଣ କରିବ ନା ପ୍ରଶାସନିକ ଏକତାକୁ ଦୃଢ଼ କରିଥିବ, ମଜବୁତ କରିବ, ସୁଦୃଢ଼ କରିବ। ୟାକୁ କୁହାଯାଏ ଆମର କ'ଣ? ପ୍ରଶାସନିକ ସମ୍ପର୍କ। ତାପରେ ଦେଖ ଇଂଲିଶଟା, ଆଡମିନିଷ୍ଟ୍ରେଟିଭ ରିଲେସନ୍ସ କ'ଣ? ଆଡମିନିଷ୍ଟ୍ରେଟିଭ ରିଲେସନ୍ ଯଦି ଦେଖିବା, ସେ କହୁଛି administrative relations refers to the administrative cooperation and coordinator between the center and government. କାହା କାହା ମଧ୍ୟରେ? ସେ କ'ଣ କହିଲା ନା ଆଡମିନିଷ୍ଟ୍ରେଟିଭ କୋଅପରେସନ୍, ତାଙ୍କ ମଧ୍ୟରେ ସହଯୋଗ ଏବଂ ସମନ୍ୱୟ, ଯେଉଁ କୋଅର୍ଡିନେସନ ଆଣ୍ଡ କୋଅପରେସନ୍ ମଧ୍ୟରେ ସହଯୋଗ ସମନ୍ୱୟ ରକ୍ଷା କରିବ। କାହା କାହା ମଧ୍ୟରେ ନା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କିଏ କେଉଁ ସମ୍ପର୍କ ନା ଆଡମିନିଷ୍ଟ୍ରେଟିଭ ସମ୍ପର୍କ। ସେ କ'ଣ କଲା? ଆଡମିନିଷ୍ଟ୍ରେଟିଭ ମାନେ administrative relations refers to the administrative cooperation, ପ୍ରଶାସନିକ ତାଙ୍କ ଯେଉଁ ପ୍ରଶାସନିକ ସହଯୋଗ କିମ୍ବା ପ୍ରଶାସନିକ ସମନ୍ୱୟ ରକ୍ଷା କରିବ। କାହା କାହା ମଧ୍ୟରେ ନା ସେଣ୍ଟ୍ରାଲ ଏବଂ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ। ଦେନ୍ ସେ କହିଲା this relations are provide under article. ସେ କହିଲେ ଏଇ ସମ୍ପର୍କ ଆମର କେଉଁ ଆର୍ଟିକଲ ଅଣ୍ଡରରେ ଆସିବ? Article under 256 to 263। ଏଇ ସମ୍ପର୍କଟା ଆମର ସମ୍ବିଧାନ ଧାରା 263ରୁ 256ରୁ 263 ମଧ୍ୟରେ ଆସିଥାଏ। ବୁଝିପାରିଲ ପିଲାମାନେ? ତାପରେ ସେ କ'ଣ କହିଲା? State government are required to implement law made by parliament. ଏଠି ସେ କହୁଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲ ଇମ୍ପ୍ଲିମେଣ୍ଟ କରିବ କାହା ଦ୍ୱାରା ନା ଆମର ସଂସଦ ଦ୍ୱାରା। ସଂସଦ ଯେଉଁ ନୀତି ନିୟମ କରିବ, ସେଇ ନୀତି ନିୟମକୁ ଆମର ରାଜ୍ୟ ସରକାର ମାନିବାକୁ ବାଧ୍ୟ, ସେଇ ଅନୁସାରେ ଆମ ରାଜ୍ୟ ସରକାର ମଧ୍ୟ ପରିଚାଳିତ ହେବେ। ତେଣୁ ସେ କହିଲା state government are required implement laws. ସେ କ'ଣ କରିବେ? କାହା ଦ୍ୱାରା ନା ଯେଉଁ ଲ ଆମର କିଏ ତିଆରି କରିଥିବ? ପାର୍ଲାମେଣ୍ଟ ତିଆରି କରିଥିବ, ମେଡ୍ ବାଇ ପାର୍ଲାମେଣ୍ଟ। ଯେଉଁ ଲ ବା ଯେଉଁ ନୀତି ନିୟମ ଗୁଡ଼ିକୁ ଆମର ବା ଯେଉଁ ଆଇନକୁ ଆମର ସମ୍ବିଧାନ ବା ସଂସଦ ତିଆରି କରିବ, ସେଇ ଆଇନକୁ ବା ସେଇ ନୀତି ନିୟମ ଗୁଡ଼ିକୁ ରାଜ୍ୟମାନେ ମାନିବାକୁ ବାଧ୍ୟ। ତାପରେ ସେ କହୁଛି the central government may issue direction to state whenever necessary. ସେ କହୁଛି ଆବଶ୍ୟକ କ୍ଷେତ୍ରରେ, କେତେ ଗୋଟିଏ ଆବଶ୍ୟକ କ୍ଷେତ୍ରରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବେ। ସେଥିପାଇଁ ସେ କହିଲା The central government may issue, କୌଣସି ଆବଶ୍ୟକ କ୍ଷେତ୍ରରେ ଯଦି କିଛି ବି ଇସ୍ୟୁ ଥାଏ, direction to states whenever necessary। ଯଦି ଆମର କିଛି ଆବଶ୍ୟକ ହୁଏ, ସେତେବେଳେ ଆମର କ'ଣ କରିବେ ନା ରାଜ୍ୟ ସରକାର କାହା ଅନୁସାରେ, କାହା ନିର୍ଦ୍ଦେଶ ମାନିବାକୁ ବାଧ୍ୟ ନା ଆମର କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ଏବଂ କେନ୍ଦ୍ର ମଧ୍ୟ ଆବଶ୍ୟକ ସ୍ଥଳେ ଯଦି ଆମେ ଦେଖିବା, ଆମେ ପଢ଼ିଥିଲେ ଜାତୀୟ ଜରୁରୀକାଳୀନ ପରିସ୍ଥିତି, ସେଇ କ୍ଷେତ୍ରରେ ଯଦି ଦେଖିବା, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଆସିଥିଲା, ସେଇ ସମୟରେ ଆମର ଆଡମିନିଷ୍ଟ୍ରେଟିଭ ନେଇକି ଯଦି କିଛି ସମସ୍ୟା ଦେଖାଯାଏ, ଯଦି ବି ଆଡମିନିଷ୍ଟ୍ରେଟିଭ କିଛି ନୀତି ନିୟମକୁ ନେଇ ହୁଏ, ସେଇ ସମୟରେ କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ କି ନା ରାଜ୍ୟ ମାନିବାକୁ ବାଧ୍ୟ। ବୁଝିପାରିଲ? ଦେନ୍ ତାପରେ ସେ କହୁଛି, coordination is maintained through institution such as the inter-state council। ସେ କହୁଛି ଇଣ୍ଟର ଷ୍ଟେଟ୍ କାଉନସିଲ୍ ଯେଉଁ କହିଲେ ଅନ୍ତଃ ରାଜ୍ୟ ପରିଷଦ, ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ କିଛି ବିବାଦ ଉପୁଜିଲେ ସେଇ ସମୟରେ ଆଡମିନିଷ୍ଟ୍ରେଟିଭ କ'ଣ କରିବ? କୋଅର୍ଡିନେସନ ମେଣ୍ଟେନ୍ କରିବ। ଏବଂ All India Service, All India Service ଯେଉଁ ଆମେ ଯଦି ଦେଖିବା, ଯେଉଁ IAS, IPS ଏଟା ଯେଉଁ ରହିଛି, ଏଇଟା ହେଲା ଅଲ୍ ଇଣ୍ଡିଆ ସର୍ଭିସ। ତାପରେ ସେ କହିଲା and the office of the governor। ଏଇଠି ଏବଂ କ'ଣ ନା ଆମର ରାଜ୍ୟପାଳ ମଧ୍ୟ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିବେ। This relations strengthen administrative unity in the country। ଏହି ସମ୍ପର୍କ ଆମର କ'ଣ କହୁଛି ନା ଆଡମିନିଷ୍ଟ୍ରେଟିଭ ଷ୍ଟ୍ରେନ୍ଦେନ୍, ମାନେ ଆମର ପ୍ରଶାସନିକକୁ ମାନେ ଅଧିକ ମଜବୁତ ବା ସୁଦୃଢ଼ କରିବ। ତେଣୁ ସେ କହିଲା ଷ୍ଟ୍ରେନ୍ଦେନ୍ କାହାର? ଆମର administrative unity in the country, ଆମର କଣ୍ଟ୍ରିର, ଆମ ଦେଶର ଷ୍ଟ୍ରେନ୍ଦେନ୍, ଏଇ ସମ୍ପର୍କ ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏଇ ଆମର ଏଇ ରିଲେସନଟା ଆବଶ୍ୟକ। ବୁଝିପାରିଲ? ତେଣୁ ଆଉ ଥରେ କହିଦେଉଛି ଦେଖ, administrative relation refers to the କ'ଣ କହୁଛି ନା କେନ୍ଦ୍ର ରାଜ୍ୟ ମଧ୍ୟରେ କୋଅର୍ଡିନେସନ କୋଅପରେସନ କରିବା ପାଇଁ ଆଡମିନିଷ୍ଟ୍ରେଟିଭ ନେଇକି ଯେଉଁ ସମ୍ପର୍କ ରହିଲା, ତାକୁ ଆମେ କ'ଣ କହିଲେ? Administrative relation. ଏହା ସମ୍ବିଧାନ ଆର୍ଟିକଲ 256ରୁ 263 ମଧ୍ୟରେ ରହିଅଛି। ଏବଂ ତା ସହିତ ଇଏ କ'ଣ କରିବ? ଏଠି ପାର୍ଲିଆମେଣ୍ଟ ଆମର ଲ ତିଆରି କରିବ ଏବଂ ଏଇ ପାର୍ଲିଆମେଣ୍ଟର ଲକୁ କେନ୍ଦ୍ର ମାନିବାକୁ ବାଧ୍ୟ ଏବଂ କେନ୍ଦ୍ର ରାଜ୍ୟ ମାନିବାକୁ ବାଧ୍ୟ। ଏବଂ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ବା ଆବଶ୍ୟକ ସ୍ଥଳେ କେନ୍ଦ୍ର କ'ଣ କରିବ? କେତେ ଗୁଡ଼ିଏ ନିର୍ଦ୍ଦେଶ ଦେବ। କାହାକୁ ନା ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବ ଏବଂ ରାଜ୍ୟମାନେ ସେଇ ନିର୍ଦ୍ଦେଶ ମାନିକି ଚଳିବାକୁ ପୁରା କ'ଣ ବାଧ୍ୟ ହେଉଛନ୍ତି। ଯେମିତି କହିଲେ ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଏବଂ ତା ସହିତ ଯେଉଁ କହିଲେ inter state council, inter state ବୋଲେ ଅନ୍ତଃ ରାଜ୍ୟ ପରିଷଦ, ତା ସହିତ ଅଲ୍ ଇଣ୍ଡିଆ ସର୍ଭିସ ଏବଂ ତା ସହିତ ଆମର ଗଭର୍ଣ୍ଣର ମଧ୍ୟ ଏ ଆଡମିନିଷ୍ଟ୍ରେଟିଭ ପାୱାରକୁ ମାନେ ମଜବୁତ କରିବା ପାଇଁ କେନ୍ଦ୍ର ରାଜ୍ୟ ମଧ୍ୟରେ ମଧ୍ୟ କ'ଣ ମଧ୍ୟରେ ଏକ ସେତୁ ଭଳି କାମ କରିବେ ଏବଂ ଏଇ ରାଜ୍ୟପାଳ ତାଙ୍କ ମଧ୍ୟ ସୁସମ୍ପର୍କ ସ୍ଥାପନ କରିବା ମଧ୍ୟ ଚେଷ୍ଟା କରିବେ, ଯାଦ୍ୱାରା ଆମର ଭାରତ ବା ଯେକୌଣସି କଣ୍ଟ୍ରିର ସେ କ'ଣ କରିବ? ଷ୍ଟ୍ରେନ୍ଦେନ୍ ହେଇପାରିବ, ସୁଦୃଢ଼ ହେଇପାରିବ। କ'ଣ ନା ଆଡମିନିଷ୍ଟ୍ରେଟିଭ ରିଲେସନ୍, ଆମର ପ୍ରଶାସନିକ ମାନେ ପ୍ରଶାସନିକ ରିଲେଟେଡ୍ ଯେକୌଣସି କାମ ଆସେ, ଯେକୌଣସି କାର୍ଯ୍ୟ କରେ, ତାକୁ ସୁଦୃଢ଼ କରିବା ଏକ ଦେଶକୁ। ବୁଝିପାରିଲ? ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ଆମେ ଦେଖିଥିଲେ, ଏବେ ଦେଖିଲେ କ'ଣ ନା ଆମର ସରିଲା ଆଡମିନିଷ୍ଟ୍ରେଟିଭ ରିଲେସନ୍। ପୂର୍ବ କ୍ଲାସରେ ଆମେ ଦେଖିଥିଲେ କ'ଣ ନା ବ୍ୟବସ୍ଥାପିକ ସମ୍ପର୍କ, ଲେଜିସ୍ଲେଟିଭ ରିଲେସନ୍ସ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ? Administrative relations. Okay, ଦେଖ, ଆଡମିନିଷ୍ଟ୍ରେଟିଭ ଦେଖିଲେ, ଏବେ ଦେଖିବା ଫାଇନାନ୍ସିଆଲ ରିଲେସନ୍ସ। ଫାଇନାନ୍ସିଆଲ ରିଲେସନ୍, ଆର୍ଥିକ ସମ୍ପର୍କ କ'ଣ? ଏଇଠି ମଧ୍ୟ ଦେଖିବା ସେହିପରି ଭାବରେ ଅର୍ଥକୁ ନେଇକି ଯଦି କେନ୍ଦ୍ର ରାଜ୍ୟ ମଧ୍ୟରେ କିଛି ବଣ୍ଟନ ହୋଇଥାଏ କିମ୍ବା ମାନେ ଆର୍ଥିକ କ୍ଷେତ୍ରକୁ ନେଇକି କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି କିଛି ଥାଏ ସମ୍ପର୍କ, ସେ ସମ୍ପର୍କକୁ ଆମେ କ'ଣ କହିଲେ? ଆର୍ଥିକ ସମ୍ପର୍କ। ଏହା ସାଧାରଣତଃ କେନ୍ଦ୍ର ରାଜ୍ୟ ମଧ୍ୟରେ ଫାଇନାନ୍ସିଆଲ ଡିଷ୍ଟ୍ରିବ୍ୟୁସନ ଉପରେ ଡିପେଣ୍ଡ କରେ। ଯଦି ଦେଖିବା, ଆର୍ଥିକ ସମ୍ପର୍କ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜସ୍ୱ ଆଦାୟ ଏବଂ ବଣ୍ଟନ ସମ୍ବନ୍ଧୀୟ ସମ୍ପର୍କକୁ ବୁଝାଏ। ବିଭିନ୍ନ ପ୍ରକାର ରାଜସ୍ୱ ଥାଏ, ହେଲା। ରାଜସ୍ୱ ମଧ୍ୟ କ'ଣ? ଯେତେବେଳେ ଆମର କୌଣସି ଟ୍ୟାକ୍ସ ଆଦାୟ ହେଇଥାଏ ଏବଂ ତା ସହିତ କର, ମାନେ ଟ୍ୟାକ୍ସ ଓଡ଼ିଆଟା ଧର କର, ଏବଂ ତା ସହିତ ଆମର ସବସିଡ଼ି ଆସିଥାଏ, ଯାହା ବି ଆସିଥାଏ, ଏ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ ହୋଇଥାଏ। ଏ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ ହେବା ସମ୍ପର୍କକୁ କ'ଣ କୁହାଗଲା? ଆର୍ଥିକ ସମ୍ପର୍କ। ଅର୍ଥ କ୍ଷେତ୍ରରେ ଯେଉଁ ସମ୍ପର୍କ ସୃଷ୍ଟି ହେଇଥାଏ କିମ୍ବା ଆର୍ଥିକ କ୍ଷେତ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେକୌଣସି ଜିନିଷ ସୃଷ୍ଟି ହେଇଥାଏ, ତାକୁ ଆମେ କହିଲେ ଆର୍ଥିକ ସମ୍ପର୍କ। ଏବଂ ତାପରେ ସେ କହୁଛି ଭାରତୀୟ ସମ୍ବିଧାନ ଧାରା 268ରୁ 293। ପିଲାମାନେ, ଇମ୍ପୋର୍ଟାଣ୍ଟ, ମନେ ରଖିବ, ବେଳେବେଳେ ପକାଏ କୋଶ୍ଚିନ୍, ଭାରତୀୟ ସମ୍ବିଧାନ ଧାରା କେତେରୁ କେତେ ମଧ୍ୟରେ ଆମର ଆର୍ଥିକ ସମ୍ପର୍କ ରହିଅଛି। ଏବଂ ଏହା ସମ୍ବିଧାନ ଦ୍ୱାଦଶ ଭାଗରେ ରହିଛି। ପିଲାମାନେ, ଏଇଟା ମନେ ରଖିବ, ଦ୍ୱାଦଶ ଭାଗରେ। ପୂର୍ବ ଦୁଇଟା ସମ୍ପର୍କ ଆମର ଏକାଦଶ ଭାଗରେ ରହିଛି, ଗୋଟେ ଏକାଦଶ ଏ ଆଉ ଏକାଦଶ ବି ରେ ରହିଛି। ଫାର୍ଷ୍ଟ ଯଦି ଆମେ ଦେଖିବା ବ୍ୟବସ୍ଥାପିକା ସମ୍ପର୍କ, ଏକାଦଶ ଏ ବା ଏକାଦଶ କ କହିପାରିବା। ଯେଉଁ ତାପରେ ରହିଲା ପ୍ରଶାସନିକ ସମ୍ପର୍କ, ଆଡମିନିଷ୍ଟ୍ରେଟିଭ ରିଲେସନସିପଟା, ସେଇଟା ଏକାଦଶ ବି ରେ ରହିଛି ଏବଂ ଏଇଟା ଦ୍ୱାଦଶ ଭାଗରେ ରହିଅଛି। ଦେଖିବା, ଏହା ଭାରତ ସମ୍ବିଧାନ କେତେ? 268ରୁ 293। ଆମେ ପ୍ରଥମେ ଦେଖିବା, ପ୍ରଥମଟା ଥିଲା ବ୍ୟବସ୍ଥାପିକା ସମ୍ପର୍କ, ପୂର୍ବ ଥର ଲେଖିଲି।
ତାପରେ ଆମର ଆସିଲା କ'ଣ? ବ୍ୟବସ୍ଥାପିକା ପରେ ପ୍ରଶାସନିକ ସମ୍ପର୍କ, ଏବେ ଆସିଲା ଆର୍ଥିକ ସମ୍ପର୍କ। ଏ ବ୍ୟବସ୍ଥାପିକା ସମ୍ପର୍କ କହିବା 245ରୁ 255, ଇଏ ରହିଲା 256ରୁ 263, ଦେନ୍ ଏଇଟା ସେ କହିଲା 268ରୁ 293। ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ତିନିଟା ଯାକ ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖିବ, ଏକ୍ଜାମରେ ଆସେ, ନିହାତି ଆସିବ। ଏଇ ସମ୍ପର୍କ ମଧ୍ୟରୁ ଗୋଟେ ଆସିବ, ଏ ପଚାରିବ ଏଇ ସମ୍ପର୍କ ସମ୍ବିଧାନ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ବର୍ଣ୍ଣିତ ଅଛି। ଓକେ, ଫାଇନ୍। ତାପରେ ସମ୍ବିଧାନ ଅନୁଯାୟୀ କେତେକ କର କେନ୍ଦ୍ର ସରକାର ଆଦାୟ କରନ୍ତି ଏବଂ କେତେକ କର ରାଜ୍ୟ ସରକାର ଆଦାୟ କରନ୍ତି। ଅର୍ଥାତ୍ କର ମଧ୍ୟ ପିଲାମାନେ ଟ୍ୟାକ୍ସ। ଟ୍ୟାକ୍ସ କହିଲେ ଯେତେବେଳେ ଆମେ, ତମେମାନେ ମଧ୍ୟ ଦେଖୁଥିବ, ତମେ ଜଳ କର ଦେଉଥିବ, ୱାଟର ଟ୍ୟାକ୍ସ ଦେଉଥିବ, ଘର ଯଦି କିଛି ଥାନ୍ତି, ମାନେ ଆମେ ଯଦି ଅଧିକ ଦେଖିବା ଇନକମ୍ ଟ୍ୟାକ୍ସ ଦେଖିବା, ଏତେ ଯେତେ ନ ଯାଇକି ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ କ'ଣ? ଯଦି ମାସକୁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କଲେ, ଆମ ମାସକୁ ଏତିକି ଟଙ୍କାର ଆମାଉଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ତମେ ଯଦି ଏତିକି ଆମାଉଣ୍ଟର ରୋଜଗାର କରୁଛ, ତମକୁ ସେଇଥିରୁ କିଛି ସରକାରଙ୍କୁ ଦେବାକୁ ପଡ଼ିବ। ଯେଉଁ ସେଇ କିଛି ଅଂଶଟା ଆମେ ସରକାରକୁ ପ୍ରଦାନ କଲେ, ତାକୁ ଆମେ କହିଲେ ଟ୍ୟାକ୍ସ। ଯେଉଁମାନେ ଅର୍ଥନୀତି ପଢ଼ୁଥିବ ବା ଇକୋନୋମିକ୍ସ ଚୁଜ୍ କରିଥିବ, ଇକୋନୋମିକ୍ସ ମଧ୍ୟ ରଖିଛ, ସେମାନେ ଟ୍ୟାକ୍ସ ଉପରେ ଭଲସେ ଜାଣିପାରିବ। ତେଣୁ ସେ କହିଲା, କିଛି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପାଖକୁ ଯାଏ ଟ୍ୟାକ୍ସ, ଯେଉଁ ଟ୍ୟାକ୍ସ ଗୁଡ଼ିକ କେନ୍ଦ୍ର ସରକାର ଆଦାୟ କରନ୍ତି, ତା ସେଇ ଟ୍ୟାକ୍ସ କେନ୍ଦ୍ର ପାଖକୁ ଯିବ। ଆଉ ଅନେକ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ କିଛି ଟ୍ୟାକ୍ସ ଆଦାୟ କରନ୍ତି। ତେଣୁ ସେ କହିଲା, ସମ୍ବିଧାନ ଅନୁଯାୟୀ କେତେକ କର କିଏ ଆଦାୟ କରିବ? କେନ୍ଦ୍ର ସରକାର ଆଦାୟ କରିବେ ଏବଂ କେତେକ କର ରାଜ୍ୟ ସରକାର ଆଦାୟ କରନ୍ତି। ଏବଂ କେତେକ କର ରାଜସ୍ୱ କେନ୍ଦ୍ର ଓ କେତେକ କରର ରାଜସ୍ୱ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଏ। ଏବଂ କିଛି ଟ୍ୟାକ୍ସ ଯେଉଁ ଆଦାୟ ହେବ, ତାର ସବସିଡି ଗୁଡ଼ିକ କେନ୍ଦ୍ର ଓ ରାଜ୍ୟ ଭିତରେ ମିଶିକି ବଣ୍ଟନ କରାଯିବ। ସପୋଜ ଟ୍ୟାକ୍ସ ଆଦାୟ ହେଲା, କେନ୍ଦ୍ର କିଛି ଜିନିଷ ଟ୍ୟାକ୍ସ ଆଦାୟ କଲା, ରାଜ୍ୟ ମଧ୍ୟ ତାର କିଛି ଜିନିଷ ଟ୍ୟାକ୍ସ ଆଦାୟ କରିଦେଲା। ହେଲା, ବୁଝିଲ କ'ଣ କହିଲି ନା କେନ୍ଦ୍ର କିଛି ସ୍ତରରେ ଟ୍ୟାକ୍ସ ଆଦାୟ କଲା, ରାଜ୍ୟ କିଛି ସ୍ତରରେ ଟ୍ୟାକ୍ସ ଆଦାୟ କଲା। ଟ୍ୟାକ୍ସ ଆଦାୟ କଲା ପରେ ତାର ରାଜସ୍ୱ ରହିବ। ସେ ରାଜସ୍ୱକୁ ଏମିତି ଭାବରେ କିଛି, ମାନେ ସବୁଥର ନୁହଁ, କିଛି ଟ୍ୟାକ୍ସର ରାଜସ୍ୱ ରହିବ ବା କିଛି କରର ରାଜସ୍ୱ ରହିବ, ସେ ରାଜସ୍ୱକୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ମିଳିତ ଭାବରେ ବଣ୍ଟନ କରାଯିବ। ତେଣୁ ସେ କହିଲା, ଏହା କେତେକ କରର ରାଜସ୍ୱ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଏ। ଏହା ସହିତ ଅର୍ଥ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ନ୍ୟାୟଗତ ବଣ୍ଟନ ପାଇଁ ସୁପାରିଶ କରେ। ଅର୍ଥ ଆୟୋଗ ଗୋଟେ ଥାଏ ଆମର ପିଲାମାନେ, ତମେ ଦେଖିବ ନୀତି ଆୟୋଗ ଗୋଟେ ଅଛି, ଫାଇନାନ୍ସିଆଲ ପ୍ଲାନିଂ ଗୋଟେ ଅଛି, ହେଲା। ତ ଯୋଜନା ଆୟୋଗ ଆମର ଗୋଟେ ଥିବ, ତମେ ଜାଣିଥିବ, ସେ ଯୋଜନା ଆୟୋଗ ଅଛି। ଏବଂ ଏଠି ସେ ଗଲା ଅର୍ଥ ଆୟୋଗ। ଏ ଅର୍ଥ ଆୟୋଗ କ'ଣ କରିବ ନା କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପଦର ନ୍ୟାୟ ସଙ୍ଗତ ବଣ୍ଟନ ପାଇଁ ସୁପାରିଶ କରିବ। ତେଣୁ ପିଲାମାନେ, କୋଶ୍ଚିନ୍ ତମର ଏଠି ଯଦି ଆସିବ ପଢ଼େ ପରୀକ୍ଷାରେ କ'ଣ ନା, ଯଦି କୋଶ୍ଚିନ୍ ଆସିବ କ'ଣ ନା କିଏ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପଦର ନ୍ୟାୟସଙ୍ଗତ ବଣ୍ଟନ ପାଇଁ ସୁପାରିଶ କରେ, ଯଦି ଆସେ କୋଶ୍ଚିନ୍, ଆନ୍ସର ହେବ ପିଲାମାନେ ଅର୍ଥ ଆୟୋଗ। ଅର୍ଥ ଆୟୋଗ କ'ଣ କରିବ ନା ପ୍ଲାନିଂ କମିଶନ ବା ଫାଇନାନ୍ସିଆଲ କମିଶନ କ'ଣ କରିବ ନା ଇଏ କ'ଣ କରିବେ ନା କେନ୍ଦ୍ର ରାଜ୍ୟ ମଧ୍ୟରେ ଯେତେବେଳେ କୌଣସି ଆର୍ଥିକ ସମ୍ପଦ ରହିଲା, ସେ ଆର୍ଥିକ ସମ୍ପଦକୁ ବଣ୍ଟନ କିପରି କରାଯିବ, ଏହାକୁ କିଏ ସୁପାରିଶ କରିବ? ଆମର ଅର୍ଥ ଆୟୋଗ। ଏହି ବ୍ୟବସ୍ଥା ଦେଶର ଆର୍ଥିକ ସନ୍ତୁଳନ ବିକାଶକୁ ସୁନିଶ୍ଚିତ କରେ। ଏହା ଦେଶର ଆର୍ଥିକ ମାନେ ଫାଇନାନ୍ସିଆଲ ଷ୍ଟେବୁଲ ଏବଂ ତା ସହିତ ବିକାଶକୁ, ଡେଭଲପମେଣ୍ଟକୁ କ'ଣ କରିବ? ସୁନିଶ୍ଚିତ କରିବ। ତେଣୁ ସେ କୁହାଯାଇଛି, ଯେଉଁ ଦେଶର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଯେତେ ମାନେ ଯେତେ ଅଧିକ, ସେଇ ଦେଶ ସେତେ ଡେଭଲପ। ଦେଖ, ଆମ ଭାରତ ବର୍ଷ ଡେଭଲପ ହେଇ ହେଇଯାଉଛି, କିଛି ଦେଶ ପୁରା ଡେଭଲପ ହେଇଯାଇଛି। କାହିଁକି ନା ସେଇ ଦେଶ ସମୟରେ ସେଇ ଦେଶର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ବହୁତ ଥିଲା। ଏବଂ ଆମ ଦେଶ କାହିଁ ଆଜି, ଆମ ଦେଶ ମଧ୍ୟ ବହୁତ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥାନ୍ତା, କିନ୍ତୁ ଆମ ଦେଶରେ ଯେତେବେଳେ ସ୍ୱାଧୀନ ହେଇନଥିଲା, ସେତେବେଳେ ଇଂରେଜମାନେ ପଶିକି ଆମ ଦେଶର ଧନ ଦୌଲତ ସବୁ ନେଇଯାଇଛନ୍ତି। ଯଦି ଧନ ଦୌଲତ ନେଇଯାଇଛନ୍ତି, ଆମକୁ ପୁଣି ଜିରୋରୁ ହିରୋ ହେବାକୁ ପଡୁଛି। ତେଣୁ ଜିରୋରୁ ହିରୋ ହେଲେ ତେଣୁ ଆମକୁ ନିହାତି ସମୟ ଲାଗିବ। ତେଣୁ କୁହାଗଲା, ଯେଉଁ ଦେଶର ଫାଇନାନ୍ସିଆଲି ଯେତେ ଷ୍ଟ୍ରଙ୍ଗ, ସେଇ ଦେଶ ସେତେ ଡେଭଲପ ହେଇପାରିବ। ବୁଝିପାରିଲ? କହିଦେଉଛି, ଏହା ଦ୍ୱାଦଶ ଭାଗରେ ଅଛି। ସମ୍ବିଧାନ 268ରୁ 293 ମଧ୍ୟରେ ରହିଛି। ଆର୍ଥିକ କ୍ଷେତ୍ରରେ ଯଦି କୌଣସି ବାଦ ବିବାଦ ଦେଖାଯାଏ, ଯେଉଁ ସମ୍ପର୍କ ରହିଲା, ସେ ସମ୍ପର୍କ ମାନେ କେନ୍ଦ୍ର ରାଜ୍ୟ ମଧ୍ୟ ଅର୍ଥକୁ ନେଇକି ଯଦି ଯାହା ବି ରାଜସ୍ୱ ଆଦାୟ ବା ବଣ୍ଟନ ସମ୍ବନ୍ଧୀୟ ସମ୍ପର୍କକୁ କ'ଣ କୁହାଗଲା ନା ଆମର ଆର୍ଥିକ ସମ୍ପର୍କ କୁହାଗଲା। ଏଇ ଆର୍ଥିକ ସମ୍ପର୍କ କ'ଣ କରୁଛି ନା କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପଦ ମାନେ ସମ୍ପଦର ନ୍ୟାୟସଙ୍ଗତ ଭାବରେ ବଣ୍ଟନ କରେ। ଏ ବଣ୍ଟନ କିଏ ସୁପାରିଶ କରିବ ନା ଅର୍ଥ ଆୟୋଗ ସୁପାରିଶ କରିବ। ଏଇ ଆର୍ଥିକ କ୍ଷେତ୍ରରେ କେତେକ ଜାଗାରେ କେନ୍ଦ୍ର ଟ୍ୟାକ୍ସ ଆଦାୟ କରିବ ଏବଂ କେତେକ ଜାଗାରେ କ'ଣ କରିବ? ରାଜ୍ୟ ଟ୍ୟାକ୍ସ ଆଦାୟ କରିବ ଏବଂ ସେଇ ଟ୍ୟାକ୍ସ ଆଦାୟ କଲା ପରେ ସେଇଥିରେ କିଛି କିଛି ଟ୍ୟାକ୍ସ ରହିବ। ସେ ଟ୍ୟାକ୍ସର ସବସିଡି ଉଭୟ କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ କରାଯିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, financial relation. So financial relation refers to the distribution of financial resources and revenue between the central and state government. Revenue ତାଙ୍କ ମଧ୍ୟରେ ରହିବ, ଯେଉଁ ରାଜସ୍ୱ କହିଲି, ଏ ରେଭିନ୍ୟୁଟାକୁ କ'ଣ କରାଯିବ? କାହା କାହା ମଧ୍ୟରେ କରାଯିବ ନା ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ। ଏ ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଫାଇନାନ୍ସିଆଲ ରିଲେସନ ରିଫର୍ସ ଟୁ କ'ଣ କରୁଛି ନା ଡିଷ୍ଟ୍ରିବ୍ୟୁସନ କରୁଛି ଫାଇନାନ୍ସିଆଲ ରିସୋର୍ସେସ୍, ଆମ ଆର୍ଥିକ ସମ୍ପଦ ଏବଂ ରାଜସ୍ୱ ଯେଉଁ ଆମେ କହିଲେ, ଏଇଟା ଯିବ ରାଜସ୍ୱ ଆଉ ରିସୋର୍ସେସ୍ ଜାଣିଛ, ଆର୍ଥିକ ସମ୍ପଦ। ଆର୍ଥିକ ସମ୍ପଦ ରାଜସ୍ୱ କାହା କାହା ମଧ୍ୟରେ ବଣ୍ଟନ କରାଯିବ ନା central state government. The relations are provide under article 268 to 293 ଏବଂ ପାର୍ଟ କେତେରେ? ପାର୍ଟ 12ରେ ରହିଅଛି। ପିଲାମାନେ ମନେ ରଖିବ, ଏଇଟା ମଧ୍ୟ ଗୋଟେ ପଏଣ୍ଟ ଲେଖିବ। ଭାରତୀୟ ସମ୍ବିଧାନ ପାର୍ଟ ମାନେ ଭାଗ 12 ଏବଂ ଧାରା 268ରୁ 293 ମଧ୍ୟରେ ଏହା ବର୍ଣ୍ଣିତ ରହିଛି ସମ୍ବିଧାନ। Some taxes are levied and collected by the center. ସେ କହୁଛି କିଛି କର ଆଦାୟ କିଏ କରିବ ବା ଟ୍ୟାକ୍ସ କିଏ ଆଦାୟ କରିବ ନା ସେଣ୍ଟର କରିବ ଏବଂ while other are collected by the state. ଆଉ କିଛି ଯେଉଁ ରହିଲା ସେ କ'ଣ କରିବ ନା ଷ୍ଟେଟ୍ ଆମର ଆଦାୟ କରିବ। କ'ଣ ନା ଯେଉଁ ଆମେ କର କହିଲେ। ତାପରେ ସେ କହିଲା, certain taxes are shared between the center and the state. କିଛି ଟ୍ୟାକ୍ସ ଯେଉଁ ଆସିଲା, ତାର ରେଭିନ୍ୟୁ ଯେଉଁ କହିଲେ ରାଜସ୍ୱ, ସେ ରେଭିନ୍ୟୁ ବା ରାଜସ୍ୱକୁ ସେଣ୍ଟ୍ରାଲ ଷ୍ଟେଟ୍ ମଧ୍ୟରେ କ'ଣ ବଣ୍ଟନ କରାଯିବ। ତାପରେ ସେ କହିଲା, the Financial Commission recommended the fair distribution of financial resources between them. ସେ କ'ଣ କହିଲା ନା ଫାଇନାନ୍ସିଆଲ କମିଶନ, ଫାଇନାନ୍ସିଆଲ ଆମେ ଯେଉଁ କହିଲେ ଅର୍ଥ ଆୟୋଗ, ଅର୍ଥ ଆୟୋଗ କ'ଣ କରିବ ନା ସୁପାରିଶ କରିବ। କ'ଣ ପାଇଁ ସୁପାରିଶ କରେ ପିଲାମାନେ? ଏ ଅର୍ଥ ଆୟୋଗ ସୁପାରିଶ କରିବ ନା ରେକମେଣ୍ଡେଡ କରେ କ'ଣ କ'ଣ ନା ଫେୟାର ଡିଷ୍ଟ୍ରିବ୍ୟୁସନ, ଆମର ଯେଉଁ କ'ଣ ରହିଲା ଯେ ତାଙ୍କ ଆର୍ଥିକ ଜିନିଷଟାକୁ ବା ଆର୍ଥିକ ରିସୋର୍ସ ବା ଯେଉଁ ଆର୍ଥିକ ସମ୍ପଦ ରହିଲା, ସେ ସମ୍ପଦଟାକୁ ରାଜ୍ୟ କେନ୍ଦ୍ର ମଧ୍ୟରେ ମାନେ କିପରି ଭାବରେ ସୁସମ୍ପର୍କ ଭାବରେ ବା ଭଲରେ ମାନେ ଭାଗ ବାଣ୍ଟି ପାରିବ। କାହା କାହା ମଧ୍ୟରେ ନା କେନ୍ଦ୍ର ରାଜ୍ୟ ମଧ୍ୟରେ। କାହାକୁ ନେଇକି ନା ଆର୍ଥିକ ଯେଉଁ ରିସୋର୍ସେସ୍ ରହିଲା ବା ସମ୍ପଦ ରହିଲା। ଇଂଲିଶ ଓଡ଼ିଆ, ଇଂଲିଶ ଓଡ଼ିଆ ଟିକେ ଏପଟ ସେପଟ ହେଇଯାଉଛି। କେତେବେଳେ ଇଂଲିଶ ତମକୁ କହିବାକୁ ପଡ଼ୁଛି। ଇଂଲିଶ ପିଲାମାନଙ୍କୁ ପଢ଼େଇବା ମାନେ ତାଙ୍କୁ ମଧ୍ୟ ଓଡ଼ିଆରେ ବୁଝେଇବାକୁ ପଡ଼ିବ। ଓଡ଼ିଆ ଆଉ ଇଂଲିଶ ଟର୍ମ ଟିକେ ଟିକେ ଡିଫରେଣ୍ଟ ରହୁଛି, ହେଲା, ବୁଝିଲ? ତେଣୁ financial resources between them, between them ମାନେ କାହା କାହା ମଧ୍ୟରେ ନା କେନ୍ଦ୍ର ରାଜ୍ୟ ମଧ୍ୟରେ। ତାପରେ ସେ କହିଲା, this arrangement ensure financial balance and the economic development in the country. ନିହାତି ତମମାନଙ୍କୁ କହିଲି, ଏଇ ସମ୍ପର୍କଟା ଆମର କ'ଣ କରିବ ନା ଫାଇନାନ୍ସିଆଲ ବାଲାନ୍ସ କରିବ, ତା ସହିତ ଇକୋନୋମିକାଲ ଅର୍ଥ ମାନେ ଆର୍ଥିକ ଭାବରେ କୌଣସି ଏକ ଦେଶକୁ ଡେଭଲପ୍ କରିବ। ବୁଝିପାରିଲ? ଆଉ ଥରେ କହୁଛି, ଯେଉଁ ଦେଶର ଫାଇନାନ୍ସିଆଲି ଯେତେ ଷ୍ଟ୍ରଙ୍ଗ, ସେଇ ଦେଶ ସେତେ ଡେଭଲପ୍ ହେଇପାରିବ। ତେଣୁ ଭାରତ ଆସ୍ତେ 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 ଆଗକୁ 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 ଡେଭଲପ୍ ହେଇ ଚାଲୁଛି, ବୁଝିଲ? କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା, ଚାଇନା, କୋରିଆ ଏରା ସବୁ, ଜାପାନ ଏରା ଆଗରୁ ଡେଭଲପ୍ ହେଇଯାଇଛି। ତ ଆମର ତିନିଟା ସମ୍ପର୍କ ଦେଖିଲେ। ତିନିଟା ସମ୍ପର୍କ କ'ଣ କ'ଣ ଦେଖିଲେ ଯଦି ଦେଖିବା, LR, AR, FR. Okay, ମନେ ରଖିବ।
ଦେଖ କ'ଣ କହିଲି, ଭଲସେ ବୁଝିନିଅ। ବୁଝିଲ? ତାପରେ ଯଦି ଦେଖିବା ଭାଗ, ଏଇଟା ଏକାଦଶ, ଏଇଟା ମଧ୍ୟ ଏକାଦଶ, ଏଇଟା କରିଦେବା ଦ୍ୱାଦଶ। ଏକ୍ସ ଓହୋ, X I X I X double I. Okay, ଏଇଟା ପିଲାମାନେ ମନେ ରଖିବ। ସମ୍ପର୍କ ଆମର କେତେ ପ୍ରକାର? ତିନି ପ୍ରକାର: ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ। ତା ସହିତ ଆମର ଧାରା ରହିଲା, ଧାରା 245ରୁ 255 ମଧ୍ୟରେ ଆମର କ'ଣ କେଉଁ ସମ୍ପର୍କ? ଆମର ବ୍ୟବସ୍ଥାପିକା ସମ୍ପର୍କ। ପ୍ରଶାସନିକ ସମ୍ପର୍କ 256ରୁ 263 ଏବଂ ଆର୍ଥିକ ସମ୍ପର୍କ ରହିଗଲା ଆମର କ'ଣ 268ରୁ 293। ଏବଂ ଭାଗ ଯଦି ଦେଖିବେ, ଏଇ ଦୁଇଟା ଏକାଦଶ, ଏକାଦଶ ଏ, ଏକାଦଶ କ, ଏକାଦଶ ଖ ରହିବ ଏବଂ ଦ୍ୱାଦଶରେ ଆମର କେବଳ ରହିଯିବ କ'ଣ ନା ଆମର ଆର୍ଥିକ ସମ୍ପର୍କଟା ରହିବ। ଏତିକି ପଢ଼ିଲେ ଆମର। ତ ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଜାଣିବା ଅନ୍ତଃରାଜ୍ୟ ପରିଷଦ। ତମମାନଙ୍କୁ ଏବେ କହିଲି, ଅନ୍ତଃରାଜ୍ୟ ପରିଷଦ ମାନେ inter state relationship, okay, inter state council. Inter relationship ପଢ଼ି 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 ସେ ରିଲେସନସିପ୍ ହିଁ ରହିଯାଉଛି, ନାଇଁ କି? ତେଣୁ ଅନ୍ତଃରାଜ୍ୟ ପରିଷଦ ମାନେ ଇଣ୍ଟର ଷ୍ଟେଟ୍ କାଉନସିଲ୍। ଏହାର କାମ କ'ଣ ପିଲାମାନେ? ଯଦି ଆମେ ସାଧାରଣତଃ ଦେଖିବା, ଏହାର କାମ ମନେ ରଖିବ ପିଲାମାନେ। ହଉ ଦେଖ, ଆର ମାନେ ଏହାର କାମ କ'ଣ? ଏଇ କାଉନସିଲର କାମ କ'ଣ? ଏଇ କାଉନସିଲ କ'ଣ କରିବ ନା ରାଜ୍ୟ ରାଜ୍ୟ ମଧ୍ୟରେ ଯଦି ଆମେ ଦେଖିବା, ଆମ ଓଡ଼ିଶାର ଏବଂ ଛତିଶଗଡ଼ ମଧ୍ୟରେ କ'ଣ ଅଛି? ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆମର ମହାନଦୀ ଅଛି। ଏଇ ମହାନଦୀ ନେଇକି ଅନେକ ବାଦ ବିବାଦ ଦେଖାଯାଉଛି। ଏ ବାଦ ବିବାଦକୁ ଯଦି ଦେଖାଯିବ, ଏହାର ସମାଧାନ କିଏ କରିବ ନା ଏହାର ସମାଧାନ କରିବ ଅନ୍ତଃରାଜ୍ୟ ପରିଷଦ, ଇଣ୍ଟର ଷ୍ଟେଟ୍ କାଉନସିଲ। ବୁଝିଲ? ଯଦି କୌଣସି ରାଜ୍ୟ ରାଜ୍ୟ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି ଦେଖିବା ପିଲାମାନେ, ଓଡ଼ିଶା, ଯଦି ସିମ୍ପଲ ଉଦାହରଣ ନେଇକି ଦେଖିବା, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆମର କ'ଣ ଅଛି? ମହାନଦୀ ଅଛି। ବେଳେବେଳେ ଏ ମହାନଦୀକୁ ନେଇକି ଅନେକ ବାଦ ବିବାଦ ଦେଖାଯାଏ। ଅନେକ ବାଦ ବିବାଦ ମାନେ କ'ଣ? ମହାନଦୀକୁ କହେ ଓଡ଼ିଶା ମୋର, ଛତିଶଗଡ଼ କହେ ମଧ୍ୟ ମୋର। କିନ୍ତୁ ଏଇଟା ଯେହେତୁ ମାନେ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରରେ ରହିଯାଉଛି, ଆକୁ ରହିଗଲେ ତ ନିହାତି ଆମେ କହିବା। ବେଳେବେଳେ ତମ ଘରେ ଆଉ ପଡ଼ିଶାର ଘର ମଝିରେ ଯଦି କିଛି ଜିନିଷ ରହିଯିବ, ଗଛଟା ରହିଗଲା କି ଯାହା ବି ରହିଲା, ତମେ କହିବ ଏଇ ଗଛଟା ଆମର, ସିଏ କହିବ ସେ ଗଛଟା ମୋର। କିନ୍ତୁ ଆର ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯିବ, ଏ ଗଛର ମଝିରେ ଦେଖିବା, ଏ ଗଛର ଏପଟ ଫଳ ସାଇଡ଼ରେ ଯାହା ଫଳ ଫଳିବ ଆମର, ଏପଟ ସାଇଡ଼ରେ ଯାହା ଫଳ ଫଳିବ ସେଇଟା ତମର। ବୁଝିପାରିଲ? ସେପରି ଭାବରେ ଛତିଶଗଡ଼କୁ ନେଇକି ଅନେକ ବାଦ ବିବାଦ ଦେଖାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବର୍ଡ଼ର କରାଗଲା ଛତିଶଗଡ଼ ଆଉ ଓଡ଼ିଶାକୁ ନେଇକି। ମହାନଦୀକୁ ନେଇକି ଅନେକ ବାଦ ବିବାଦ ଦେଖାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ମହାନଦୀରୁ ନେଇକି ଗୋଟେ ବର୍ଡ଼ର ତିଆରି କରାଗଲା, ଯାହା ଅଧା ଛତିଶଗଡ଼ରେ ରହିଗଲା, ଅଧା କୋଉଠି ରହିଗଲା? ଆମର ମହାନଦୀରେ ରହିଗଲା।
ବୁଝିପାରିଲ ପିଲାମାନେ? ତେଣୁ ଏଇ ଯେଉଁ ବାଦ ବିବାଦ ଦେଖାଗଲା, ଏଇ ସମାଧାନ କରିବା ପାଇଁ ଗୋଟେ ପରିଷଦ ଗଠନ କରାଗଲା। ସେ ପରିଷଦର ନାଁ କ'ଣ ହେଲା ନା ଇଣ୍ଟର ଷ୍ଟେଟ୍ କାଉନସିଲ୍। ଦେଖିବା ଅନ୍ତଃରାଜ୍ୟ ପରିଷଦ କ'ଣ ନା ସେ କହୁଛି, ଅନ୍ତଃରାଜ୍ୟ ପରିଷଦ ହେଉଛି କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ ସହଯୋଗ ସମନ୍ୱୟ ପାଇଁ ସ୍ଥାପନ କରାଯାଇଥିବା ଏକ ସଂସ୍ଥା। ନିହାତି ଯଦି ଏଇଠି ଆମେ କହିଲେ ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ, ଏଠି ସେ କହିଥିଲା କ'ଣ ନା କେନ୍ଦ୍ର ରାଜ୍ୟ ମଧ୍ୟରେ। କେନ୍ଦ୍ର ରାଜ୍ୟ ମଧ୍ୟରେ ନିହାତି ଅନେକ ସମୟରେ କୌଣସି ଜିନିଷକୁ ନେଇକି ବାଦ ବିବାଦ ଦେଖାଯାଏ, ଭୁଲ ବୁଝାମଣା ଦେଖାଯାଏ। ସେଇ ଭୁଲ ବୁଝାମଣାକୁ ଦୂର କରିକି, ବାଦ ବିବାଦକୁ ଦୂର କରିକି ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଯେଉଁ ପରିଷଦ ଗଠନ କରାଗଲା, ତାକୁ ଆମେ କ'ଣ କହିଲେ ନା ଅନ୍ତଃରାଜ୍ୟ ପରିଷଦ। ବୁଝିପାରିଲ? ସେକେଣ୍ଡରେ ସେ କହିଲା, ଏହାର ବ୍ୟବସ୍ଥା ଭାରତୀୟ ସମ୍ବିଧାନ ଧାରା 263। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ପଡ଼େ। ଅନ୍ତଃରାଜ୍ୟ ପରିଷଦ ସମ୍ବିଧାନ କେଉଁ ଧାରା ରହିଅଛି? ଧାରା 63ରେ ଆମର ରହିଅଛି। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଉତ୍ପନ୍ନ ବିବାଦ ଓ ସମସ୍ୟାର ସମାଧାନ କରିବା। ଇଏ କହିଲା, ଦେଖ, ନିହାତି କହିଲେ କାହା କାହା ମଧ୍ୟରେ? କେନ୍ଦ୍ର ରାଜ୍ୟ ମଧ୍ୟରେ, ନହେଲେ ରାଜ୍ୟ ରାଜ୍ୟ ମଧ୍ୟରେ ପିଲାମାନେ ଲେଖିପାରିବ। ଅନେକ ସମୟରେ ବାଦ ବିବାଦ ଉତ୍ପନ୍ନ ହୁଏ, ବିବାଦ ବା ସମସ୍ୟା ସୃଷ୍ଟି ହୁଏ। ଏହାର ସମାଧାନ କରିବା ପାଇଁ ଏହା ସଦାବେଳେ ରହିଥାଏ। ତାପରେ ସେ କହୁଛି, ଏହା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ନୀତି, ପ୍ରଶାସନିକ ବିଷୟରେ ପରାମର୍ଶ ଓ ଆଲୋଚନା ମଞ୍ଚ ପ୍ରଦାନ କରେ। ଏହା କହିଲା ନା କେନ୍ଦ୍ର ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରକାର ନୀତି ବା ଲ ତିଆରି ହେବ ବା ପଲିସି ହେବ, ତା ସହିତ ଆଡମିନିଷ୍ଟ୍ରେଟିଭ ବିଷୟରେ ପରାମର୍ଶ ପ୍ରଦାନ କରିବ। ତାପରେ ସେ କହିଲା, 5 ନମ୍ବର କହୁଛି, ରାଷ୍ଟ୍ରପତି ଆବଶ୍ୟକ ଅନୁସାରେ ଏହି ପରିଷଦ ଗଠନ କରିପାରନ୍ତି। ଏହି ପରିଷଦ କିଏ ଗଠନ କରିବ? ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ। ଏହି ପରିଷଦ କିଏ ଗଠନ କରେ? ଏହି ପରିଷଦକୁ, ଅନ୍ତଃରାଜ୍ୟ ପରିଷଦ କିଏ ଗଠନ କରିବ ନା ରାଷ୍ଟ୍ରପତି ଗଠନ କରିବେ। କେତେବେଳେ? ଯେତେବେଳେ ଆବଶ୍ୟକ ହୁଏ। ଆବଶ୍ୟକ ମାନେ କ'ଣ? ଏବେ ଦେଖ, ଆମ କେନ୍ଦ୍ର ରାଜ୍ୟ ମଧ୍ୟରେ ଭଲ ସମ୍ପର୍କ ଅଛି, ଅନେକ ରାଜ୍ୟମାନଙ୍କ ମଧ୍ୟରେ ଆମର ଭଲ ସମ୍ପର୍କ ଅଛି, କିଛି ତ ବାଦ ବିବାଦ ନାହିଁ। ଯଦି ସେମିତି କିଛି ସମସ୍ୟା ଆସେ, ସେଇ ସମୟରେ ଏହାକୁ କିଏ ଗଠନ କରିବ ନା ଆମର ରାଷ୍ଟ୍ରପତି ଗଠନ କରିବେ। ବୁଝିପାରିଲ? ତାପରେ ସେ କହିଲା, 1990 ମସିହାରେ ପ୍ରଥମ ଥର ପାଇଁ ଅନ୍ତଃରାଜ୍ୟ ପରିଷଦ ଗଠନ କରାଯାଇଥିଲା। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେବେ ଗଠନ କରାଯାଇଥିଲା? ସେ କହିଲା 1990ରେ, 1990ରେ ଆମର ପ୍ରଥମ ଥର କରିକି ଆମର ଅନ୍ତଃରାଜ୍ୟ ପରିଷଦ ଗଠନ କରାଯାଇଥିଲା। ଏହାର ଅଧ୍ୟକ୍ଷ ହେଉଛନ୍ତି ପିଲାମାନେ ପ୍ରଧାନମନ୍ତ୍ରୀ। ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ। ତାପରେ ସେ କ'ଣ କହିଲା? ଏହାର ସଦସ୍ୟମାନଙ୍କ ମଧ୍ୟରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ କିମ୍ବା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାର କେତେକ ମନ୍ତ୍ରୀ ଅନ୍ତର୍ଭୁକ୍ତ। ଏଥିରେ କିଏ କିଏ ରହିପାରିବେ? ଏହି ପରିଷଦ ଯେତେବେଳେ ପିଲାମାନେ ଗଠନ କରାଯିବ, ସେହି ପରିଷଦରେ କିଏ ରହିବ ନା ସମସ୍ତ ରାଜ୍ୟର କ'ଣ 28ଟି ରାଜ୍ୟ ଯେଉଁ ରହିଲା ଆମର, 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ ଯେଉଁ ରହିଲା କେନ୍ଦ୍ରଶାସିତ ଅଞ୍ଚଳ, ତାର କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ବା ପ୍ରଶାସକ ଏବଂ କେନ୍ଦ୍ର ସରକାର କେତେକ ମନ୍ତ୍ରୀ ଅନ୍ତର୍ଭୁକ୍ତ ରହିବେ। ସମସ୍ତ ମନ୍ତ୍ରୀ ରହିବେନି, କିଛି ସିଲେକ୍ଟେଡ ମନ୍ତ୍ରୀ ଆମର ଏଇଥିରେ କ'ଣ ଅନ୍ତର୍ଭୁକ୍ତ ରହିବେ। ଲାଷ୍ଟ ପଏଣ୍ଟ କହୁଛି, ଏହା ଭାରତର ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ। ଏହା ଭାରତୀୟ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବ। ନିହାତି ଭାରତ ସଂଘୀୟ ବ୍ୟବସ୍ଥା ଯେହେତୁ କହିଲେ, ଏଇଠି ଆମର କେନ୍ଦ୍ର ରାଜ୍ୟ ମଧ୍ୟକୁ ଆସୁଛି ଏଠି। ତ କେନ୍ଦ୍ର ରାଜ୍ୟକୁ ଆହୁରି ମଜବୁତ କରିବା ପାଇଁ, ତାଙ୍କ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ ଏହି ପରିଷଦ ଗଠନ କରାଯାଇଥିଲା। ଏହି ପରିଷଦ ପ୍ରଥମେ କେବେ ଗଠନ କରାଯାଇଥିଲା ନା 1990 ମସିହାରେ ଗଠନ କରାଯାଇଥିଲା। ଏବଂ ଏହି ପରିଷଦ ଗଠନ କରିବା ପାଇଁ କିଏ ତାହାର ମାନେ କିଏ ଗଠନ କରିବେ? ଏହି ପରିଷଦକୁ ରାଷ୍ଟ୍ରପତି ଗଠନ କରିବେ। ଏହା ସମ୍ବିଧାନ 263 ଧାରାରେ ଲିପିବଦ୍ଧ ଅଛି। ଏହାର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏହାର କେଉଁମାନେ ସଦସ୍ୟ ହେଇପାରିବେ? ପ୍ରତ୍ୟେକଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ ବା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାର କେତେକ ମନ୍ତ୍ରୀ। ମନେ ରଖିବ। ଏବଂ ଲାଷ୍ଟରେ ସେ କହିଲା, ଏହା ଭାରତର ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଟିକେ ଦେଖିନିଅ ଭଲସେ, ପୂର୍ବରୁ ଆଉ ଥରେ ଦେଖେଇ ଦେଉଛି, ଦେଖିନିଅ। କେନ୍ଦ୍ର ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ସମସ୍ୟାର ସମାଧାନ ପାଇଁ ଯଦି ଉଦାହରଣ ଯଦି ବୁଝେଇଲି, ମହାନଦୀ କାହା କାହା ମଧ୍ୟରେ ନା ଓଡ଼ିଶା ଛତିଶଗଡ଼ ମଧ୍ୟରେ ରହିଛି ମହାନଦୀ। ଏ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯେଉଁ ମହାନଦୀ ରହିଲା, ଏହାକୁ ନେଇକି ମଧ୍ୟ ଅନେକ ସମୟରେ ବାଦ ବିବାଦ ଦେଖାଯାଏ। ଏ ବାଦ ବିବାଦକୁ ସମାଧାନ କରିବା ପାଇଁ ଯିଏ ଆସିବ, ତାକୁ ଆମେ କହିଲେ ଅନ୍ତଃରାଜ୍ୟ ପରିଷଦ ବା ଯେଉଁ ପରିଷଦ ଗଠନ ସାହାଯ୍ୟ କରିବ। ଏହା ସମ୍ବିଧାନ 263 ଧାରା ଲିପିବଦ୍ଧ ଅଛି ଏବଂ ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ ଉତ୍ପନ୍ନ ବିବାଦ ବା ରାଜ୍ୟ ରାଜ୍ୟ ମଧ୍ୟରେ ଯଦି କୌଣସି ବିବାଦ ଦେଖାଯାଏ, ତାର ସମାଧାନ କରିବା। ନେକ୍ସଟ କହୁଛି, ଏହା କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ ନୀତି ଓ ପ୍ରଶାସନିକ ବିଷୟରେ ପରାମର୍ଶ ପ୍ରଦାନ କରିଥାଏ ଏବଂ ରାଷ୍ଟ୍ରପତି ଆବଶ୍ୟକ ଅନୁସାରେ ଏହାର କ'ଣ କରିବେ? ଆଇନ ଏହାକୁ ତିଆରି କରିବେ, ଏଇ ସଂସ୍ଥାକୁ ଗଠନ କରିବେ, ଏଇ ପରିଷଦକୁ। ଏବଂ ପ୍ରଥମ ଥର ପାଇଁ ଏହି ପରିଷଦ କେବେ ଗଠନ କରାଯାଇଥିଲା? 1990 ମସିହାରେ ଏହି ପରିଷଦ ଗଠନ କରାଯାଇଥିଲା। ଏହାର ଅଧ୍ୟକ୍ଷ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। ଏହାର ସଦସ୍ୟମାନଙ୍କ ମଧ୍ୟରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ କିମ୍ବା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାର କେତେକ କେତେକ ମନ୍ତ୍ରିମଣ୍ଡଳ ରୁହନ୍ତି ଏବଂ ଏହା ଭାରତୀୟ ସଂଘୀୟ ବ୍ୟବସ୍ଥା କ'ଣ କରିବ? ସୁଦୃଢ଼ କରିବ। ବୁଝିପାରିଲ ପିଲାମାନେ?
ଦେଖ, ଇଣ୍ଟରଷ୍ଟେଟ୍ କାଉନସିଲ୍ ଯଦି ଦେଖିବା, the Interstate Council is a body established to promote cooperation and coordination between the central government and state government. Okay, central government କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ କ'ଣ କରିବ ନା ଏଷ୍ଟାବ୍ଲିଶ କ'ଣ କରିବ? ପ୍ରମୋଟ କୋଅପରେସନ୍ ଆଣ୍ଡ କୋଅର୍ଡିନେସନ୍, ତାଙ୍କ ମଧ୍ୟରେ ସମନ୍ୱୟ ସହଯୋଗ ସ୍ଥାପନ କରିବ। ଏବଂ ଏହା ପ୍ରୋଭାଇଡ ଅଣ୍ଡର ଆର୍ଟିକଲ କେତେ ନା ଆର୍ଟିକଲ 263ରେ ଆମର ଏଇ ପରିଷଦ ବା କାଉନସିଲ୍ ରହିଅଛି। ଏବଂ it main subject is discuss and resolve dispute and issue arising between the center and the state. ଏହା ମଧ୍ୟ ସେଣ୍ଟ୍ରାଲ ନୁହଁ, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଲେଖିପାରିବ, ଷ୍ଟେଟ୍ ଅର୍ ଷ୍ଟେଟ୍ ମଧ୍ୟ ଲେଖିପାରିବ। ସେ କ'ଣ କହିଲା? ଏହାର ମେନ୍ ଅବଜେକ୍ଟିଭ କ'ଣ ହେଉଛି ନା ଡିସ୍କସ୍ କରିବ, ଆଲୋଚନା କରିବ ଏବଂ ରିସଲ୍ଭ କରିବ, ତାଙ୍କ ସମସ୍ୟାର ସମାଧାନ କରିବ। କିଛି ଯଦି ସମସ୍ୟା ଦେଖାଯାଇଛି, ଯଦି କିଛି ସମସ୍ୟା ବୃଦ୍ଧି ପାଇଛି, ତାର ସମାଧାନ ପାଇଁ ଏହି ସଂସ୍ଥା ଆମର କ'ଣ ବା ଏଇ ପରିଷଦ କାର୍ଯ୍ୟ କରେ। ତାପରେ ସେ କହିଲା, it serve as a form of consultation and discussion on matter of common interest between the union and the state. ୟାଙ୍କ ମଧ୍ୟରେ ଯଦି କୌଣସି ସାଧାରଣ ସମସ୍ୟାକୁ ସମାଧାନ ଦେଖ ମାନେ ସମସ୍ୟା ଦେଖାଯାଏ, ତାର ସମାଧାନ କରିଥାଏ। କନସଲଟେସନ୍ କିଏ ଏଇ କରିଥାଏ? କନସଲଟେସନ୍ ଏବଂ ଡିସ୍କସନ୍, ତାଙ୍କ ମଧ୍ୟରେ ତାଙ୍କୁ ପରାମର୍ଶ ଦେବ ଏବଂ ତା ସହିତ ମଧ୍ୟ ତାଙ୍କର ତାହାର କ'ଣ ସମସ୍ୟା ହେଇଛି, ତାର କିପରି ଭାବରେ ଆମେ ସମାଧାନ କରିପାରିବା, କିଏ କରିବ ନା ଇଣ୍ଟର ଷ୍ଟେଟ୍ କାଉନସିଲ୍ କରିବ। ତାପରେ ସେ କହିଲା, ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, କିଏ ନା ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର କିଏ ନା ରାଷ୍ଟ୍ରପତି, has the power to establish the Inter State Council whenever it is consider necessary. ଯେତେବେଳେ ଆବଶ୍ୟକ ହେବ, ସେଇ ଆବଶ୍ୟକ କ୍ଷେତ୍ରରେ ଆମର ଭାରତର ରାଷ୍ଟ୍ରପତି ଏହି ପରିଷଦ ଗଠନ କରିବେ। ବୁଝିଲ? ନେକ୍ସଟ ଦେଖିବା। ଏହା ଦ ଇଣ୍ଟର ଷ୍ଟେଟ୍ କାଉନସିଲ୍, ପିଲାମାନେ, ଏଇଟା 6 ନମ୍ବର ପଏଣ୍ଟ ହେଇଯିବ। 6 number, 7 number, 8 number, 9 number. The Interstate Council was established 1990। ମାନେ କେବେ ଏଷ୍ଟାବ୍ଲିଶ ହେଇଥିଲା? 1990ରେ ହେଇଥିଲା। ରେକମେଣ୍ଡେଡ ଅଫ୍ the Sarkaria commission. ପିଲାମାନେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଥିରେ ଆମର ଲେଖା ହେଇନଥିଲା, I think ବୋଧେ ଲେଖା ହେଇଥିଲା। ଦେଖ, କେଉଁ କମିଶନ ଅନୁସାରେ ନା ଏଇଥିରେ ଲେଖା ହେଇନି। ସରକାରିଆ କମିଶନ ପିଲାମାନେ ଲେଖିଦେବ, ଓଡ଼ିଆ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସରକାରିଆ କମିଶନ ଅନୁସାରେ ଆମର ଏଇ 1990 ମସିହାରେ ଏଇଟା ଗଠନ କରାଯାଇଥିଲା। ଓକେ, ଏଇଟା ମନେ ରଖିବ ପିଲାମାନେ, important, very very important, both English medium, Odia medium ପିଲାଙ୍କ ପାଇଁ ପଡ଼ିବ। କେଉଁ କମିଶନ ଅନୁସାରେ ଆମର ଇଣ୍ଟର ଷ୍ଟେଟ୍ ରିଲେସନସିପ୍ ଗଠନ କରାଯାଇଥିଲା, କେବେ ଗଠନ କରାଯାଇଥିଲା? ଯଦି ଦେଖିବା, କ'ଣ କହିଲେ ନା କେଉଁ କମିଶନ ଅନୁସାରେ ଆମର ଇଣ୍ଟର ଷ୍ଟେଟ୍ କାଉନସିଲ୍ ଯେଉଁ ରହିଲା, ତାଙ୍କର କେବେ ଗଠନ କରାଯାଇଥିଲା? ଆମେ ଯଦି ଆନ୍ସର ଆସିବ, ସରକାରିଆ କମିଶନ ଅନୁସାରେ 1990 ମସିହାରେ ଇଣ୍ଟର ଷ୍ଟେଟ୍ କାଉନସିଲ୍ ଗଠନ କରାଯାଇଥିଲା, ଅନ୍ତଃରାଜ୍ୟ ପରିଷଦ। ତାପରେ ସେ କହିଲା, ଆର ଅଧ୍ୟକ୍ଷ କିଏ? ଆମେ ପଢ଼ିଥିଲେ ପ୍ରାଇମ୍ ମିନିଷ୍ଟର। ଦେଖେ, the Prime Minister of India act as the chairman. କାହାର ଚେୟାରମ୍ୟାନ୍ ରହିବେ ନା ଏଇ କାଉନସିଲ୍ର, ଅଫ୍ the council. ଏଇ କାଉନସିଲ୍ର ଆର ଅଧ୍ୟକ୍ଷ କିଏ ନା ପ୍ରାଇମ୍ ମିନିଷ୍ଟର, ଯାହାକୁ ଆମେ କହୁଛେ ପ୍ରଧାନମନ୍ତ୍ରୀ। ଆମର ପ୍ରଧାନମନ୍ତ୍ରୀ, ଏହା ଭାରତର ପ୍ରଧାନମନ୍ତ୍ରୀ। ଏହାଟି ଯଦି ଭାରତ ମଧ୍ୟରେ ଅଛି, ତାହେଲେ ଭାରତର ପ୍ରଧାନମନ୍ତ୍ରୀ ନା ଆଉ କେଉଁ ଦେଶର ପ୍ରଧାନମନ୍ତ୍ରୀ ଆସିପାରିବେ? ଆଉ କେଉଁ ଦେଶର ନୁହଁ ନା। ତେଣୁ Prime Minister of India act, ତମେମାନେ ଯାଇକି କହିବ କି ଆର ଅଧ୍ୟକ୍ଷ। ହଉ, ଯଦି ଯିଏ ହେବାକୁ ଚାହୁଁଛ ହେଇପାର, କାହାକୁ ମନା ନାହିଁ। ବୁଝିପାରିଲ? ସେ କହିଲା, the Prime Minister of India act as the chairman of the council. ତାପରେ it members include the Chief Minister. ସେ କହୁଛି Chief Minister of all state, ଆମର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, the Chief Minister or administrator of union territory. Union territory ଯେଉଁ ଆମେ ରହିଲା, ତାର ପ୍ରଶାସକ କିମ୍ବା ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି କ'ଣ କରିପାରିବେ, ଆର ମେମ୍ବର ଅଛନ୍ତି। ତା ସହିତ and some Union Cabinet Minister. ଏହା ସହିତ କିଛି କେନ୍ଦ୍ରର ମନ୍ତ୍ରିମଣ୍ଡଳ, କେନ୍ଦ୍ରର ମନ୍ତ୍ରୀ ମାନେ କ'ଣ କରିପାରିବେ ନା ଆର ମେମ୍ବର ହେବେ। ମେମ୍ବର ଆର ବେସିକାଲି କିଏ କିଏ ନା ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନେ ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ରହିଲା, ୟୁନିୟନ ଟେରିଟୋରୀ, ତାର ମଧ୍ୟ ପ୍ରଶାସକ କିମ୍ବା ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ କହୁଛେ ଆଡମିନିଷ୍ଟ୍ରେଟର୍ସ କିମ୍ବା ଚିଫ ମିନିଷ୍ଟର, ଏବଂ କେତେ ସମ୍ କିଛି ପରିମାଣରେ ମନ୍ତ୍ରିମଣ୍ଡଳ ରୁହନ୍ତି। କାହାର ନା ଆମର ୟୁନିୟନ କେନ୍ଦ୍ରର କିଛି ମନ୍ତ୍ରିମଣ୍ଡଳ। The council plays an important role in strengthening in federal system in India. ନିହାତି ଆମେ ସେଇ ଜିନିଷ ପଢ଼ୁଛେ। ଯେହେତୁ ଆମେ ଏଇ ବିଷୟରେ ପଢ଼ୁଛେ, ଏଇ ବିଷୟରେ ଯାହା ବି ଆମେ ପଢ଼ୁଛେ, ଏହା ସବୁ ଯାକ ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ସୁଦୃଢ଼ ବ୍ୟବସ୍ଥା ଅଟେ, ମାନେ ଭାରତୀୟ ଷ୍ଟ୍ରେନ୍ଥେନ୍ ଅଟେ। ହେଲା? ତେଣୁ ପ୍ରତ୍ୟେକଟି ଜିନିଷରେ ଆମର ଏଇ ଜିନିଷ ଆସିବ। The council plays an important role in strengthening the federal system in India. ସେଇ ସେମ୍ ସେମ୍ ଜିନିଷ ରହେ। ବୁଝିପାରିଲ ପିଲାମାନେ? ନେକ୍ସଟ, ସମ୍ବିଧାନ ସଂଶୋଧନ କ'ଣ ପିଲାମାନେ?
ସଂଶୋଧନ ଅର୍ଥ ତମେ ସମସ୍ତେ ଜାଣିଛ। ସଂଶୋଧନ ଅର୍ଥ କ'ଣ? ଭୁଲ। ଏ କୌଣସି ଜିନିଷକୁ ସମସ୍ୟାର ସମାଧାନ କରିବା ପାଇଁ ଯାହା ତିଆରି ଥାଏ, ଯଦି କୌଣସି ଭୁଲ ରହିଯାଇଛି ତାକୁ ଆମେ ବା ତ୍ରୁଟି ରହିଯାଇଛି, ତାକୁ ଆମେ ଠିକ୍ କରିବା। ଯେଉଁ ଠିକ୍ ଭୁଲଟାକୁ ଆମେ ଠିକ୍ କଲେ ତାକୁ ଆମେ କହୁଛେ ସଂଶୋଧନ। ସେମିତି ଆମର ସମ୍ବିଧାନ ସଂଶୋଧନ ଆବଶ୍ୟକ କ'ଣ? ଏ ଭାରତୀୟ ଦଳେ ଭାରତୀୟ ରାଷ୍ଟ୍ର ସଂଘରେ ସମ୍ବିଧାନ ସଂଶୋଧନ ଆବଶ୍ୟକ କ'ଣ? କାହିଁକି ଭାରତୀୟ ରାଷ୍ଟ୍ର ସଂଘରେ ସମ୍ବିଧାନ ସଂଶୋଧନ କରାଯିବ? ସମ୍ବିଧାନ ସଂଶୋଧନ ନ କଲେ କ'ଣ ଭଲ ମାନେ ଭାରତ ପରିଚାଳିତ ହେଇପାରିବନି? ହେଇପାରିବ। କିନ୍ତୁ କେତେ ଗୁଡ଼ିଏ ନୀତି ନିୟମ ସେଇ ସମୟରେ ଯେଉଁ ଗଠନ କରାଯାଇଥିଲା, ଭବିଷ୍ୟତକୁ ଦେଖିକି ଗଠନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ନୀତି ନିୟମ ଗୁଡ଼ିକୁ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ଅନେକ ନୀତି ନିୟମ ଗୁଡ଼ିକୁ ପରିବର୍ତ୍ତନ କରାଯାଉଛି। ତେଣୁ ଏଇ ନୀତି ନିୟମ ଗୁଡ଼ିକ ସମ୍ବିଧାନ ଯେହେତୁ ଲିପିବଦ୍ଧ ଅଛି, ତେଣୁ ତାକୁ କୁହାଗଲା ସମ୍ବିଧାନ ସଂଶୋଧନ ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଏ ସମ୍ବିଧାନ ସଂଶୋଧନ କାହିଁକି କରାହେଇଛି, ଆସ ଦେଖିବା। ଏବଂ ଏଇ ସମ୍ବିଧାନ ସଂଶୋଧନ କ'ଣ? ସମ୍ବିଧାନ ସଂଶୋଧନ ବୋଲି ସମ୍ବିଧାନର ବ୍ୟବସ୍ଥା ଗୁଡ଼ିକରେ ସମୟ ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ, ପରିବର୍ଦ୍ଧନ କିମ୍ବା ବିଲୋପ କରିବା ପ୍ରକ୍ରିୟାକୁ ବୁଝାଏ। କହିଲି ନା, ଭାରତ ସମ୍ବିଧାନ ଯେତେବେଳେ ପୂର୍ବରୁ ଗଠନ ହେଇଥିଲା, ଭାରତ ସ୍ୱାଧୀନତା ପରେ, ଭାରତ ସ୍ୱାଧୀନତା ପରେ ଭାରତ ସମ୍ବିଧାନ ହେଲା। ଭାରତ ସମ୍ବିଧାନ ଯେତେବେଳେ ତିଆରି ହେଲା, ସେତେବେଳେ ନୀତି ନିୟମ ହେଇଥିଲା। ତା ପୂର୍ବରୁ ଇଂରେଜମାନେ ମଧ୍ୟ ଥିଲେ। ଏବଂ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଇଗଲା, ଯେଉଁ ନୀତି ନିୟମ କଲା, ସମ୍ବିଧାନ ଯେବେଠୁ 1950 ମସିହାରେ, 1950 ଜାନୁଆରୀ 26ରୁ ଆମର କାର୍ଯ୍ୟକାରୀ ହେଲା। 1950 ଜାନୁଆରୀ 26ରୁ କାର୍ଯ୍ୟକାରୀ ହେଲା। ତା ପୂର୍ବରୁ 1949 ନଭେମ୍ବର 26ରେ ଆମର କାର୍ଯ୍ୟ ସରିଥିଲା। ସବୁ ନୀତି ନିୟମ ତିଆରି 1949 ନଭେମ୍ବର 26ରେ ସମ୍ବିଧାନ କାର୍ଯ୍ୟ ସରିଲା ଏବଂ ତାକୁ 1950 ଜାନୁଆରୀ 26ରେ କାର୍ଯ୍ୟକାରୀ କରାଗଲା। ସେତେବେଳେ ଯେଉଁ ଆମର ସମ୍ବିଧାନ ତିଆରି ହେଇଥିଲା, କେତେ ଗୁଡ଼ିଏ ନୀତି ନିୟମ ତିଆରି ହେଇଥିଲା। ସେ ନୀତି ନିୟମ ଗୁଡ଼ିକ ସମୟରେ, ଆଜିକା ସମୟରେ ସେ ନୀତି ନିୟମ ଗୁଡ଼ିକ କେତେକ କାର୍ଯ୍ୟକାରୀ, ମାନେ କେତେକ ଆବଶ୍ୟକ, କେତେକ ଆବଶ୍ୟକ ନୁହଁ। ଏବଂ ସେଇଆ କେତେକ ଯେଉଁ ନୀତି ନିୟମ ଗୁଡ଼ିକୁ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ପରିବର୍ତ୍ତନ କଲେ ଆମେ ନିହାତି ସମ୍ବିଧାନକୁ ସଂଶୋଧନ କରିବା। ତେଣୁ ସେ କହିଲା, ସମ୍ବିଧାନ ସଂଶୋଧନ ବୋଲି ସମ୍ବିଧାନ ବ୍ୟବସ୍ଥା ଗୁଡ଼ିକର ସମୟର ଆବଶ୍ୟକ ଅନୁଯାୟୀ, ସମୟର ଆବଶ୍ୟକ ଅନୁଯାୟୀ। ନିହାତି 1950 ଜାନୁଆରୀ 26ରେ ଯେତେବେଳେ ହେଇଥିଲା, ବର୍ତ୍ତମାନ ସମୟରେ ଆମେ 2026ରେ ଆସିକି ପହଞ୍ଚିଲେଣି। ସମୟ ଅନୁସାରେ କିଛି ନୀତି ନିୟମ ପରିବର୍ତ୍ତନ ହେବ ନା ହେବନି? ତେଣୁ ସେ କହିଲା, ସମୟର ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ, ପରିବର୍ଦ୍ଧନ କିମ୍ବା ବିଲୋପ କରିବା ପ୍ରକ୍ରିୟାକୁ ବୁଝାଏ। ଯଦି ଆମେ ଦେଖିବା ଭାରତରେ ସମ୍ବିଧାନ, ଯଦି ଦେଖିବା ଭାରତରେ ଜାମ୍ମୁ କାଶ୍ମୀରର ଗୋଟେ ସ୍ୱତନ୍ତ୍ର ଥିଲା। ସେଇ ଯେତେବେଳେ ଭାରତ 200 370 ଧାରାକୁ ଉଚ୍ଛେଦ କରାଗଲା, 370 ଧାରାରେ ଥିଲା ଭାରତ, ମାନେ ସେଠି କ'ଣ କଲା, ଜାମ୍ମୁ କାଶ୍ମୀର ମଧ୍ୟ ନିଜ ପାଇଁ କିଛି ସ୍ୱତନ୍ତ୍ର ନୀତି ନିୟମ ତିଆରି କରୁଥିଲା। ଅନ୍ୟ ରାଜ୍ୟମାନେ କହିଲେ କିମ୍ବା ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନେ କହିଲେ, ଆମର କାହିଁ ସ୍ୱତନ୍ତ୍ର କିଛି ନାହିଁ? ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର 370 ଧାରାକୁ ଉଚ୍ଛେଦ କରାଗଲା, ଯାହା ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ରର ନୀତି ନିୟମର ସ୍ୱତନ୍ତ୍ରତାର ପ୍ରଦାନ କରିଥିଲା। ତାପରେ ଭାରତୀୟ ସମ୍ବିଧାନ 368, ପିଲାମାନେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତୀୟ ସମ୍ବିଧାନ 368ରେ ସମ୍ବିଧାନ ସଂଶୋଧନ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି। ଭାରତୀୟ ସମ୍ବିଧାନ କେତେ? 368ରେ ଆମର ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରହିଛି। ସମ୍ବିଧାନକୁ ଯୁଗୋପଯୋଗୀ ଏବଂ ପରିବର୍ତ୍ତନଶୀଳ ସାମାଜିକ, ଆର୍ଥିକ, ରାଜନୈତିକ ପରିସ୍ଥିତି ସହିତ ସମନ୍ୱୟ ରଖିବା ପାଇଁ ସଂଶୋଧନ କରାଯାଏ। ଯୁଗୋପଯୋଗୀ, ଯୁଗ ମାନେ ଭବିଷ୍ୟତକୁ ଭବିଷ୍ୟତ ସମ୍ବିଧାନ କିପରି ଆର୍ଥିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ସେ କ୍ଷେତ୍ରରେ କିପରି ସମନ୍ୱୟ ରହିପାରିବ, ସେଥିପାଇଁ ଆମର ସମୟ ଅନୁଯାୟୀ ସମ୍ବିଧାନକୁ ପରିବର୍ତ୍ତନ କରାଯାଏ। ସମ୍ବିଧାନର ସଂଶୋଧନ ବିଧେୟକ, ବିଧେୟକ ମାନେ ପିଲାମାନେ ମନେ ରଖିଥିବା ବିଲ୍। କେତେ ଗୁଡ଼ିଏ ବିଲ୍ ପାସ୍ ହେବ ସମ୍ବିଧାନ ସଂଶୋଧନ ପାଇଁ, କେତେ ଗୁଡ଼ିଏ ବିଲ୍ ତିଆରି ହେବ, ସେଇ ବିଲ୍କୁ ଆମେ କହିଲେ ବିଧେୟକ। ଏଇ ବିଧେୟକ କେବଳ ସଂସଦରେ ଉପସ୍ଥାପିତ ହୋଇପାରେ ଏବଂ ଏହାକୁ ଉଭୟ ସଦନର ନିର୍ଦ୍ଦିଷ୍ଟ ବହୁମତରେ ପରିତ କରିବା ପଡ଼େ। ମାନେ କେବଳ ସଂସଦ ନିହାତି କୌଣସି ଜିନିଷ ଯେହେତୁ ସମ୍ବିଧାନ କେନ୍ଦ୍ରର, ଏଠି କିଏ ଆଇନ ପ୍ରଣୟନ କରିବ? କିଏ ବିଲ୍ ପାସ୍ କରିବ? ସଂସଦ ବିଲ୍ ପାସ୍ କରିବ। ଏହାକୁ ଉଭୟ ସଦନ, ଉଭୟ ସଂସଦର କେତୋଟି ସଦନ ଅଛି ପିଲାମାନେ? ଆମେ ଜାଣିଛେ ସମସ୍ତେ, ସଂସଦର ଦୁଇଟି ଅଛି। ଗୋଟେ ହେଲା ଲୋକସଭା, ଆଉ ଗୋଟେ କ'ଣ? ରାଜ୍ୟସଭା। ଲୋକସଭା ଆଉ ରାଜ୍ୟସଭା, ଏଇ ଭିତରେ ତାଙ୍କମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ବହୁମତରେ ପାରିତ କରିବାକୁ ପଡ଼େ। ତାଙ୍କ ମଧ୍ୟରେ ଦେଖିଲେ ନିର୍ଦ୍ଦିଷ୍ଟ ବହୁମତ, ନିର୍ଦ୍ଦିଷ୍ଟ ବହୁମତ ପିଲାମାନେ କ'ଣ? ଅଧିକ ସଂଖ୍ୟା ବା ସଂଖ୍ୟାଗରିଷ୍ଠତା ଆମେ ଯାହା କହୁଛେ। ଦେଖିଲେ ଟୋଟାଲ ଯଦି ଏତିକି ଅଛନ୍ତି, 245, 250 ଆଉ 545, ଟୋଟାଲ ଏତିକି ଯେଉଁ ହେଲା, ଏତିକିରୁ ଟୋଟାଲ କେତେ? 795। 795ରୁ ଯଦି ଅଧିକ ସଂଖ୍ୟାର ଏମ୍ପି ମାନେ କହିଲେ ନାଇଁ, ଏଇ ଜିନିଷଟାକୁ ପରିବର୍ତ୍ତନ କରିବା ଆବଶ୍ୟକ, ତାହେଲେ ସେ ଜିନିଷଟା ପାସ୍ ହେବ। ସେ ବିଲ୍ଟା ପାସ୍ ହେଲା ପରେ ସମ୍ବିଧାନ ସଂଶୋଧନ କରାଯିବ। ତାପରେ କେତେକ ସଂଶୋଧନ ପାଇଁ ଅତି କମରେ ଅର୍ଦ୍ଧେକ ରାଜ୍ୟ ବିଧାନସଭାର ଅନୁମୋଦନ ମଧ୍ୟ ଆବଶ୍ୟକ। କେତେକ କ୍ଷେତ୍ରରେ ରାଜ୍ୟର ବିଧାନସଭାର ଅନୁମୋଦନ ମଧ୍ୟ ଆବଶ୍ୟକ। ଦେଖିଲେ, ଏଇ ରାଜ୍ୟ ମାନେ କିଛି ନୀତି ନିୟମକୁ ରାଜ୍ୟମାନଙ୍କୁ ଯଦି ନେଇକି ହୁଏ ବା ସମ୍ବିଧାନ କିଛି ଯେଉଁ ନୀତି ନିୟମ ରହିଛି, ଏଇ ରାଜ୍ୟମାନେ ହିଁ ତାର ବ୍ୟବସ୍ଥା ପାଇଁ ମାନେ ତାର ନିର୍ଦ୍ଦେଶ ଦେଇପାରିବେ ଏଇଟା ଠିକ୍ କି ଭୁଲ। ସେଇ କ୍ଷେତ୍ରରେ ଆମେ ରାଜ୍ୟମାନଙ୍କର ଆବଶ୍ୟକତା ଲୋଡ଼ୁ। ତେଣୁ ସିଏ କହିଲା, କେତେକ ସଂଶୋଧନ ପାଇଁ ଅତି କମରେ ଅର୍ଦ୍ଧେକ ରାଜ୍ୟ ମାନେ କିଛି ସଂଖ୍ୟାର ରାଜ୍ୟର ବିଧାନସଭାର ଅନୁମୋଦନ ଆମେ ଲୋଡ଼ୁଥାଉ। ରାଷ୍ଟ୍ରପତିଙ୍କ ସମ୍ମତି ପାଇବା ପରେ ସଂଶୋଧନ କାର୍ଯ୍ୟକାରୀ ହୁଏ। ଏହି ପ୍ରକ୍ରିୟା ଭାରତୀୟ ସମ୍ବିଧାନକୁ ଏକ ସଜୀବ ଏବଂ ଗତିଶୀଳ ଦଲିଲ ଭାବେ କାର୍ଯ୍ୟ କରେ। ସେଇଠି କ'ଣ କହିଲା? ରାଷ୍ଟ୍ରପତି। ପିଲାମାନେ ମନେ ରଖ, ଯେକୌଣସି ଜିନିଷ ରାଷ୍ଟ୍ରପତିଙ୍କ ପୂର୍ବରୁ, ମନେ ରଖ, ଏଠି କାହିଁ କହିଲେ ବିଧେୟକ, ଏଠି କାହିଁ କହିଲେ ସମ୍ମତି ପାଇବ? ପିଲାମାନେ, କୌଣସି ବିଲ୍ ଲୋକସଭା ରାଜ୍ୟସଭାରେ ତିଆରି ହେଲା, ସେ ପର୍ଯ୍ୟନ୍ତ ତାକୁ ବିଲ୍ରେ ରହିଥିଲା, ହେଲା, ବିଲ୍ ଅଛି ଏବଂ ସେ ବିଲ୍ରେ ଯେତେବେଳେ ରାଷ୍ଟ୍ରପତି ସାଇନ୍ କରିବେ, ସିଗ୍ନେଚର କରିବେ, ସେଇଟା ଆକ୍ଟରେ ପରିଣତ ହେବ, ଲରେ ପରିଣତ ହେବ। ସେ ଲଟା ତାପରେ କାର୍ଯ୍ୟକାରୀ ହେବ। ବୁଝିଲ? ତେଣୁ ସମ୍ବିଧାନ ସଂଶୋଧନ ପାଇଁ ସଂସଦର ଉଭୟ ସଭା, କେନ୍ଦ୍ର ରାଜ୍ୟ, ଲୋକସଭା ଓ ରାଜ୍ୟସଭା କାର୍ଯ୍ୟ ମାନେ ବିଲ୍ ତିଆରି କରିବେ ଏବଂ ସେଇ ବିଲ୍ଟାକୁ ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏବଂ ରାଷ୍ଟ୍ରପତି ତା ଦ୍ୱାରା ସିଗ୍ନେଚର ପକାଇବେ ଏବଂ ତାପରେ ସେଇଟା ଆକ୍ଟରେ ପରିଣତ ହେବ, ଲରେ ପରିଣତ ହେବ। ବୁଝିପାରିଲ ପିଲାମାନେ? ତେଣୁ ଏ ପିଲାମାନେ, ସମ୍ବିଧାନ ସଂଶୋଧନ ଆମ ପାଇଁ ନିହାତି ଆବଶ୍ୟକ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ସମ୍ବିଧାନ ସଂଶୋଧନ ସମ୍ବିଧାନ 368 ଧାରାରେ ରହିଅଛି। ଆଉ ସମୟର ଅନୁଯାୟୀ ବା ସମୟର ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ, ପରିବର୍ଦ୍ଧନ କିମ୍ବା ବିଲୋପ କରିବା ପ୍ରକ୍ରିୟାକୁ ବୁଝାଏ ସମ୍ବିଧାନ ସଂଶୋଧନ। ମନେ ରଖିବ। ଏ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପୁଣି ଇଂଲିଶ ପିଲାମାନଙ୍କ ପାଇଁ ଦେଖ। ସେ କହିଲା, a constitutional amendment refers to the process making changes, ମାନେ କ'ଣ ଯେଉଁ ନୀତି ନିୟମ, making changes, addition, deletions in the provisions of the constitution according to the need of time. ସମୟର ଆବଶ୍ୟକ ଅନୁସାରେ ପରିବର୍ତ୍ତନ, ପରିବର୍ଦ୍ଧନ ଏବଂ ତା ସହିତ ସେ କ'ଣ କହିଥିଲା ଓଡ଼ିଆଟା? ପରିବର୍ତ୍ତନ, ପରିବର୍ଦ୍ଧନ, କୁଆଡ଼େ କୁଆଡ଼େ ପଳଉଛି, ବିଲୋପ ହେଲା। ବିଲୋପ ମାନେ ଏଇଠି କହିଲା ଡିଲେସନ୍ସ। ଡିଲେସନ୍ସ ମାନେ ଆମେ କୌଣସି ନୀତି ନିୟମକୁ ବିଲୋପ କରିବା, ପୁରା ହଟେଇ ଦେବା। ତା ସହିତ କହିଲା ମେକିଂ ଚେଞ୍ଜେସ୍ ମାନେ ପ୍ରୋସେସ୍ ଆମର ଯେଉଁ ପରିବର୍ତ୍ତନ କରିବା ଏବଂ ଆଡିସନ୍ସ, ପରିବର୍ଦ୍ଧନ କହିଲେ ଆମେ ଆଡିସନ ବା ଯୋଗ କରିବାକୁ ବୁଝାଏ। କିଛି ନୀତି ନିୟମକୁ ଆମେ ପରିବର୍ତ୍ତନ କରିବା, ନହେଲେ କିଛି ନୀତି ନିୟମକୁ ଯୋଗ କରିବା, ନହେଲେ କିଛି ନୀତି ନିୟମକୁ ପୁରା ବିୟୋଗ କରିଦେବା। ମାନେ ଫେଡ଼ାଣ, ମିଶାଣ, ହରଣ, ଗୁଣ ସବୁ ଦେଇଦେଇଛି ଏଥିରେ। ହେଲା, ଗଣିତ ଆଡ଼କୁ ଟିକେ ପଳେଇବା। ହେଲା, ଏଠି ପରିବର୍ତ୍ତନ କରିବା, ଏଇଠି ଆଡ୍ କରିବା, ଏଇଠି ମାଇନସ୍ କରିବା। ହେଲା, କାରଣ ନା ସମୟର ଅନୁଯାୟୀ ଆମର କ'ଣ ନା କିଛି ଜିନିଷକୁ ପରିବର୍ତ୍ତନ କରାଯିବ। The procedures for amending the constitution is provide under Article 368 of the Indian Constitution. Article 368 ଅଣ୍ଡରରେ ଆମର କ'ଣ ଅଛି ନା ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ ଲେଖାଯାଇଛି। ତାପରେ ସେ କହିଲା, କ'ଣ କହୁଛି? Amendment are made to keep the constitution update and in harmony with changing social, economic and political କ'ଣ conditions. ସେଇଠି ଦେଖ, ସେ କହିଲା କ'ଣ ନା ସମ୍ବିଧାନକୁ ଯୁଗୋପଯୋଗୀ କରିବା ଏବଂ ପରିବର୍ତ୍ତନଶୀଳ ସାମାଜିକ, ଆର୍ଥିକ, ରାଜନୈତିକ ପରିସ୍ଥିତି ସହିତ ସମନ୍ୱୟ ରଖିବା ପାଇଁ ସଂଶୋଧନ କରାଯାଏ। ଠିକ୍ ସେହିପରି ସେ କହିଲା, amendments are made to keep to constitution update, ଆମର ସମ୍ବିଧାନକୁ ଅପଡେଟ୍ କରିବା ପାଇଁ, ଇନ୍ ହାରମୋନି ମାନେ ସେ କହିଲା ଯୁଗୋପଯୋଗୀ ଏବଂ ତା ସହିତ ସମୃଦ୍ଧ କରିବା ପାଇଁ, ଯୁଗୋପଯୋଗୀ ଏବଂ ପରିବର୍ତ୍ତନଶୀଳ ସାମାଜିକ ଏବଂ ଆର୍ଥିକ, ଯାହାକୁ ସେ କହୁଛି changing social, economical and political conditions, ଆମର ସାମାଜିକ, ଆର୍ଥିକ କିମ୍ବା ରାଜନୈତିକର କଣ୍ଡିସନକୁ ପରିବର୍ତ୍ତନ କରିବା ପାଇଁ ଏବଂ ଆମର ଯୁଗୋପଯୋଗୀକୁ ସମ୍ବିଧାନର ନୀତି ନିୟମକୁ ସୁଧାର ମାନେ ସୁଧାର କରି ମାନେ ଠିକ୍ କରିବା କିମ୍ବା ଭଲ ଭାବେ ଆମ ପାଇଁ ଯେଉଁଟା ଠିକ୍ ନୀତି ନିୟମ ତିଆରି କରିବା ପାଇଁ ଆମର ସମ୍ବିଧାନ ବା ଆମ ପାଇଁ ଯେଉଁ ଜିନିଷ ଠିକ୍, ଯେଉଁ ଯାହା ମାନେ ଆମ ସମାଜ ପାଇଁ ଆର୍ଥିକ କ୍ଷେତ୍ରରେ ହେଉ କିମ୍ବା ରାଜନୀତି କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ, ନାଗରିକମାନଙ୍କ ପାଇଁ ଯାହା ଠିକ୍ ତାକୁ ପରିବର୍ତ୍ତନ କରିକି ନୂତନ ଜିନିଷ ରଖିବା ଆବଶ୍ୟକ। ତେଣୁ ଯାହା କରାଯାଉଛି ସେ ପ୍ରୋସେସଟାକୁ ଆମେ କ'ଣ କହିଲେ? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ବୁଝିପାରିଲ?
ତାପରେ ସେ କହିଲା, ଏ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ପିଲାମାନେ ଦେଖ, ଯେଉଁ କହିଲି ବିଧେୟକ, ବିଧେୟକ ମାନେ bill, can be introduce only in Parliament. ଏହା ଏ ବିଧେୟକଟି କିଏ ଇଣ୍ଟ୍ରୋଡ୍ୟୁସ୍ କରିବ? ଓନ୍ଲି ସଂସଦ ବା ପାର୍ଲିଆମେଣ୍ଟ କ'ଣ କରିବ? ଇଣ୍ଟ୍ରୋଡ୍ୟୁସ୍ କରିବ। And must be passed by both houses with a special majority. ସେ କହିଲା ବୋଥ୍ ହାଉସେସ୍ ମାନେ କ'ଣ କହିଲା ନା ଲୋକସଭା ଆଉ ରାଜ୍ୟସଭା। ଏ ଲୋକସଭା ରାଜ୍ୟସଭା ମଧ୍ୟରେ ସେଇ ଜିନିଷକୁ ପାସ୍ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜିନିଷର ସିଗ୍ନେଚର କିଏ କରିବେ ନା ରାଷ୍ଟ୍ରପତି। ରାଷ୍ଟ୍ରପତି ସିଗ୍ନେଚର କଲା ପରେ ସେଟା ଆକ୍ଟରେ ପରିଣତ ହେବ। ତେଣୁ ସେ କହିଲା, ଆଉ ତାପରେ ସେ କହିଲା, ସମ୍ ଟାଇମ୍, କିଛି ସମୟରେ ମଧ୍ୟ ଷ୍ଟେଟ୍ ଲେଜିସ୍ଲେଟିଭ, ରାଜ୍ୟ ବିଧାନସଭାର ଆବଶ୍ୟକତା ଅଛି। ସେ କହିଲା, some amendment also require ratification by the least half of the state. ମାନେ ନିର୍ଦ୍ଦିଷ୍ଟ ସଂଖ୍ୟାର ବା ଅଧା, କିଛି ଅଧା ରାଜ୍ୟର ମାନେ ରାଜ୍ୟର ଯେଉଁ ରହିଲା କ'ଣ ନା ବିଧାନସଭା, ସେ ଷ୍ଟେଟ୍ ଲେଜିସ୍ଲେଟିଭର ଅଧା, ମାନେ least half of the state, ଅଧେକ ବା ଅର୍ଦ୍ଧେକ, ଅର୍ଦ୍ଧେକ, ଅଧାରୁ ଅଧା କିଛି ଷ୍ଟେଟ୍ ଲେଜିସ୍ଲେଟିଭର ଆବଶ୍ୟକ ହୁଏ। ସମୟ ଅନୁସାରେ ଯଦି କିଛି ଆବଶ୍ୟକ ହୁଏ ନା ରାଜ୍ୟ ବିଧାନସଭାର ଆବଶ୍ୟକ ଅଛି ପରିବର୍ତ୍ତନ କ୍ଷେତ୍ରରେ, ତାହେଲେ ରାଜ୍ୟ ବିଧାନସଭାକୁ ସମୟକ୍ରମେ ତାକୁ ଲୋଡ଼ାଯିବ ନା ତମେ ଏଇଟା ଠିକ୍ କି ପରିବର୍ତ୍ତନ କରିବା କି ନ କରିବା ତାକୁ ପଚାରିବା ପାଇଁ। ବୁଝିପାରିଲ? After receiving the assent of the President, the amendment comes into force. ତାପରେ ସେ କହିଲା ଯେ ଯେତେବେଳେ ସେ ପ୍ରୋସେସଟା କ'ଣ ହେଇଯିବ ନା ପାସ୍ ହବ କାହା ପାଖକୁ ନା ରିସିଭ୍ କିଏ କରିବେ ନା ପ୍ରେସିଡେଣ୍ଟ କରିବେ। ପ୍ରେସିଡେଣ୍ଟ ରିସିଭ୍ କଲା ପରେ ତାପରେ ସେଇ ଆମେଣ୍ଡମେଣ୍ଟଟା କମ୍ସ ଇଣ୍ଟୁ ଫୋର୍ସ, ସେଇ ତାପରେ କାର୍ଯ୍ୟ କରିବ ସେଇ ଆମେଣ୍ଡମେଣ୍ଟଟା। ବୁଝିପାରିଲ? ମାନେ ଯେଉଁ ସମ୍ବିଧାନ ଯେଉଁ ବିଲ୍ଟା ତିଆରି ହେଇଥିବ, ସେ ବିଲ୍ଟା ତିଆରି ହେଲା ପରେ, ପାସ୍ ହେଲା ପରେ ରାଷ୍ଟ୍ରପତି ରିସିଭ୍ କରିବେ, ସେ ବିଲ୍ଟା ଆକ୍ଟରେ ପରିଣତ ହେବ। ଆକ୍ଟରେ ପରିଣତ ହେଲା ପରେ ସେଇ ନୀତି ନିୟମଟାକୁ ସମ୍ବିଧାନ ଯୋଗ କରାଯିବ କିମ୍ବା ବିୟୋଗ କରାଯିବ କିମ୍ବା ଚେଞ୍ଜ କରାଯିବ, ସେଇଟା ଦେଖାଯିବ। ତାପରେ ସେ କହିଲା, this process has made the Indian Constitution of living and dynamic document. ବୁଝିପାରିଲ? ସେ କ'ଣ ଲିଭିଂ ଆଣ୍ଡ ଡାଇନାମିକ୍ ଡକୁମେଣ୍ଟ। ମନେ ରଖିବା ପିଲାମାନେ, ଏକ ଦଲିଲ ଭାବରେ କାର୍ଯ୍ୟ କରେ। ତ ଆଜି କ୍ଲାସ୍ରେ ଆମେ ଏତିକି ରଖିବା। କ'ଣ କ'ଣ ପଢ଼ିଲେ ଦେଖିନେବା। ସାଧାରଣତଃ ଯଦି ଦେଖିବା, ଫାଷ୍ଟ ଆମେ କ'ଣ ପଢ଼ିଲେ? କେତେ ପାଠ ପଢ଼ୁଛେ, କିନ୍ତୁ ପାଠ କେବେ ସରିବ କେହି ଜାଣିନାହାନ୍ତି। ଜୀବନ ଥିଲା ପର୍ଯ୍ୟନ୍ତ ଆମକୁ ପାଠ ପଢ଼ିବାକୁ ପଡ଼ିବ, ପାଠର ପରୀକ୍ଷା ଦେବାକୁ ମଧ୍ୟ ପଡ଼ିବ। ଆଜି ପଢ଼ିଲେ ପ୍ରଶାସନିକ ସମ୍ପର୍କ, ତାପରେ ପଢ଼ିଲେ ଆର୍ଥିକ ସମ୍ପର୍କ, ଫାଇନାନ୍ସିଆଲ ରିଲେସନସିପ୍। ଦେଖିଲେ କେନ୍ଦ୍ର ରାଜ୍ୟ ମଧ୍ୟରେ ତିନିଟା ସମ୍ପର୍କ ଅଛି। ସେଣ୍ଟର ଷ୍ଟେଟ୍ ରିଲେସନ୍ସ କେତେ ପ୍ରକାର? ତିନି ପ୍ରକାର। ତିନି ପ୍ରକାର: legislative relations, administrative relations, financial relations. ଏହା ଧାରା ଆର୍ଟିକଲ 245ରେ 255 ମଧ୍ୟରେ ରହିଛି, 256ରେ 263 ମଧ୍ୟରେ, 268ରୁ 293। ଏଇଟା ସମ୍ବିଧାନ ଏକାଦଶ, ଦୁଇଟା ଯାକ ଏକାଦଶରେ ରହିଅଛି। ଏ ଦୁଇଟା ସେମ୍, ଏଇଟା ଅଲଗା ଦ୍ୱାଦଶରେ। ତାପରେ ଦେଖିବା ଅନ୍ତଃରାଜ୍ୟ ପରିଷଦ କ'ଣ। ଆମେ ଦେଖିଲେ କେନ୍ଦ୍ର ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ଯଦି କିଛି ବିବାଦ ଦେଖାଯାଏ, ଆମେ ଦେଖିବା ଯଦି ଦେଖିବା ମହାନଦୀକୁ ନେଇକି ଓଡ଼ିଶା ଛତିଶଗଡ଼ ମଧ୍ୟରେ କେତେ କ୍ଷେତ୍ରରେ ବିବାଦ ଦେଖାଯାଇଛି ଏବଂ ଏହା ଭାରତୀୟ ସମ୍ବିଧାନ କେତେ ଆର୍ଟିକଲ, 263 ଆର୍ଟିକଲ ରହିଅଛି। ଏଇଠି ସେ କହିଲା, କେନ୍ଦ୍ର ରାଜ୍ୟ ମଧ୍ୟରେ ବାଦ ବିବାଦ ଦେଖାଯିବ ଉତ୍ପନ୍ନ ହେଲେ ଏବଂ ଏହା କେନ୍ଦ୍ର ରାଜ୍ୟ ମଧ୍ୟରେ ନୀତି ଓ ପ୍ରଶାସନିକ ବିଷୟରେ ପରାମର୍ଶ ପ୍ରଦାନ କରିବ। ଏହାକୁ ରାଷ୍ଟ୍ରପତି ଆବଶ୍ୟକ ଅନୁସାରେ କାର୍ଯ୍ୟ କରାଇବେ, ମାନେ ତିଆରି କରିବେ। 1990 ମସିହାରେ ସରକାରୀ କମିଶନ ଅନୁସାରେ ଏହା ତିଆରି ହେଇଥିଲା ବା ଗଠିତ କରାଯାଇଥିଲା। ଏହାର ଅଧିକ ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏହାର ସଦସ୍ୟମାନଙ୍କ ମଧ୍ୟରେ ସମସ୍ତ ରାଜ୍ୟର ସଦସ୍ୟ ରହିବେ, କେନ୍ଦ୍ରଶାସିତ ଅଞ୍ଚଳର କ'ଣ ପ୍ରଶାସକ କିମ୍ବା ମୁଖ୍ୟମନ୍ତ୍ରୀ ରହିବେ ଏବଂ କେନ୍ଦ୍ର ସରକାର କେତେକ ମନ୍ତ୍ରୀ ମଣ୍ଡଳ ମନ୍ତ୍ରୀ ଅନ୍ତର୍ଭୁକ୍ତ ରହିବେ। ଆମେ ଦେଖିଥିଲେ। ତାପରେ ଏଇଟା ଇଂଲିଶ ଟର୍ମ ଥିଲା। ତାପରେ ଯଦି ଦେଖିବା ସମ୍ବିଧାନ ସଂଶୋଧନ, ଦେଖିଲେ ସମୟର ଅନୁସାରେ ଆମର କିଛି ନୀତି ନିୟମ ଗୁଡ଼ିକୁ ପରିବର୍ତ୍ତନ କରିବେ। 1950ରେ ଯେଉଁ ଜିନିଷଟା ହେଇଥିଲା, 1926ରେ, ମାନେ 2026ରେ ସେ ଜିନିଷଟା ରହିବ କି? ରହିବନି। ତେଣୁ ତା ସମୟ ଅନୁସାରେ କିଛି ଜିନିଷକୁ ପରିବର୍ତ୍ତନ କରାଯିବ। ପରିବର୍ତ୍ତନ କରାଯାଏ ଯେଉଁ ମାନେ ସମ୍ବିଧାନ କିଛି ନୀତି ନିୟମକୁ ପରିବର୍ତ୍ତନ କିମ୍ବା ପରିବର୍ତ୍ତନ କିମ୍ବା ବିଲୋପ କରିବା, ସେଇ ପ୍ରକ୍ରିୟାକୁ ଆମେ କହିଲେ ସମ୍ବିଧାନ ସଂଶୋଧନ। ଏହା ସମ୍ବିଧାନ 368 ଧାରାରେ ରହିଅଛି। ହେଲା, ଏହା କେବଳ କାହା କିଏ କରିପାରିବ? ସଂସଦ କରିପାରିବ। ସଂସଦର ଉଭୟ ସଭା, ଲୋକସଭା, ରାଜ୍ୟସଭା। ସମୟ ସମୟ କ୍ଷେତ୍ରରେ ରାଜ୍ୟର ରାଜ୍ୟ ବ୍ୟବସ୍ଥାପିକାକୁ ଲୋଡ଼ାଯିବ ଏବଂ ଏହାକୁ ରାଷ୍ଟ୍ରପତି ଗ୍ରହଣ କରିବେ। ରାଷ୍ଟ୍ରପତି ଗ୍ରହଣ କଲା ପରେ ତାପରେ କାର୍ଯ୍ୟକାରୀ ତାକୁ କରାଯିବ। ଏତିକି ଆମେ ଦେଖିଲେ। ତେଣୁ ଯଦି ତୁମମାନଙ୍କର କାହାର କିଛି ଡାଉଟ୍ ଥାଏ ଏଇ ଜିନିଷକୁ ନେଇକି, ତାହେଲେ ତୁମେ କମେଣ୍ଟ ବକ୍ସରେ ମୋତେ ପଚାରିବ, ମୁଁ ତୁମମାନଙ୍କୁ ଉତ୍ତର ଦେବି। ବୁଝିପାରିଲ? ତେଣୁ ତୁମମାନଙ୍କ ପାଇଁ ସଦାବେଳେ କହୁଛି, ବେଷ୍ଟ ୱିଶେସ୍। ଆଗକୁ ଯାଅ, ଭଲସେ ପଢ଼, ନାଁ ରଖ ବାପା ମାଙ୍କର, ତୁମେ ତୁମର ନାଁ ରଖ। ସରକାରଠୁ ବିଭିନ୍ନ ପ୍ରକାର ଯେଉଁ ସରକାର ଆମକୁ ଲାପଟପ୍ ଦେଉଛନ୍ତି, ସ୍କଲାରସିପ୍ ଦେଉଛନ୍ତି, ତାକୁ ପାଇବା ପାଇଁ ଫାଇଦା ଉଠାଅ।
ବୁଝିଲ? ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ତୁମେ ତୁମ ଜୀବନରେ ବହୁତ ଆଗକୁ ଯାଅ, ତୁମେ ଚାହୁଁଥିବା ଆଶା ଆକାଂକ୍ଷାକୁ ପୂରଣ କର। ତେଣୁ ଆଜି କ୍ଲାସକୁ ଆମେ ଏଠି ରଖୁଛେ। Thank you for your support. ତୁମେ ସପୋର୍ଟ କରିବା ଯୋଗୁରୁ କ୍ଲାସଟି ତୁମମାନଙ୍କ ପାଇଁ ଥିଲା। ଟାଟା। ଆଉ ଥରେ କହିଦେଉଛି, ଯଦି କିଛି ଅସୁବିଧା ଥାଏ ମୋତେ କମେଣ୍ଟ ବକ୍ସରେ ଜଣାଇଦେବ, ମୁଁ ତୁମକୁ ନେକ୍ସଟ କ୍ଲାସରେ କହିବି। ଏବଂ କହିଦେଉଛି ଲାଷ୍ଟ ଥର ପାଇଁ ଆଉ ଥରେ, ଯେଉଁମାନେ ଆମ କ୍ଲାସକୁ, ଆମ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କେବେ ବି ଭୁଲିବନି ଏବଂ ତୁମେ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିଦେବ। ଓକେ, ଟାଟା, ବାଏ, ଜୟ ଜଗନ୍ନାଥ।